Hello my dear students, welcome to ARS Tutorial by Akash. ତ ପିଲାମାନେ, ଆଜି ହେଉଛି ଆମ ଚ୍ୟାଲେଞ୍ଜର ପିଲାମାନେ ଡେ 2ର। ପିଲାମାନେ, ବର୍ତ୍ତମାନ ଆମେ କ୍ଲାସ୍ ନମ୍ବର 2 ଡିସ୍କସନ୍ କରିବା, ଯେଉଁଟା ପିଲାମାନେ ଆମର କାହା ଉପରେ ପିଲାମାନେ କୋଶ୍ଚିନ୍ ଆସିବ? ଆମର ଇଂଲିଶର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ, ବା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ପିଲାମାନେ ଆମ ଓଜେଇ ଏକ୍ଜାମ୍ ପାଇଁ। ଯଦି ପିଲାମାନେ ଶୁଣ, ତୁମର ବହୁତ ପ୍ରକାର କୋଶ୍ଚିନ୍ ମାଇଣ୍ଡରେ ଅଛି। ଯଦି କିଛି ବି କୋଶ୍ଚିନ୍ ମାଇଣ୍ଡରେ ଅଛି ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କର। ସବୁ କୋଶ୍ଚିନ୍ ପିଲାମାନେ, ବହୁତ କୋଶ୍ଚିନ୍ ହେଇଗଲାଣି। ୟାକୁ ତାକୁ ବେସ୍ କରି ପିଲାମାନେ ସମସ୍ତଙ୍କର ପ୍ରଶ୍ନର ଉତ୍ତର ପିଲାମାନେ ମୁଁ ଗୋଟେ ଭିଡ଼ିଓ ଆଣିକି ଦେବି, ଯାହାଫଳରେ ତୁମମାନେ ଇନଫର୍ମେସନ୍ ପିଲାମାନେ ଆହୁରି ଅଧିକ ବଢ଼ିବା ସହିତ ପିଲାମାନେ ତୁମମାନେ କ'ଣ କର, ତୁମ ନଲେଜ୍ ମଧ୍ୟ ପିଲାମାନେ ବୁଷ୍ଟ କର। ଓକେ, ତ ଆଜିର ଭିଡ଼ିଓରେ ପିଲାମାନେ ଆମେ ଡିସ୍କସନ୍ କରିବା ଇଂଲିଶର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି ବର୍ତ୍ତମାନ ଆମର ମାରାଥନ୍ ପିଲାମାନେ ଚାଲିଛି। ଦେଖ, କ୍ଲାସ୍ 2 ଚାଲିବ ଏଇଟା ପିଲାମାନେ। କ୍ଲାସ୍ 1 ପିଲାମାନେ ଅଲରେଡ଼ି ଆମର କ'ଣ ହେଇଯାଇଛି, ପ୍ରୋଭାଇଡ଼ କରାଯାଇଛି। ଯେଉଁମାନେ ଦେଖିନ, ଏବେ ଯାଅ, ବର୍ତ୍ତମାନ ଯାଏ ଦେଖ ପିଲାମାନେ। ଆମର ପ୍ଲେ ଲିଷ୍ଟ ଅଛି ନର୍ସିଂ ପିଲାମାନେ, ପ୍ଲେ ଲିଷ୍ଟ ଅଛି ଆମର, ଯାଅ ଦେଖ। ପ୍ରତ୍ୟେକ ଭିଡ଼ିଓ ପିଲାମାନେ ନର୍ସିଂ ସେଥିରେ ପ୍ରୋଭାଇଡ଼ କରାଯାଇଛି। ଯଦି ଚାହୁଁଛ ଏମ୍ସର ହେଉ, ଓଡ଼ିଶା ନର୍ସିଂ ହେଉ, ଓଜେଇ ଏକ୍ଜାମ୍ ଥ୍ରୁରେ, ଯେକୌଣସି ଏକ୍ଜାମ୍ ଥ୍ରୁରେ ପିଲାମାନେ ତୁମେ ନର୍ସିଂ ହେବାକୁ ଚାହୁଁଛ ବା ପାରାମେଡ଼ିକାଲରେ ଜଏନିଂ କରିବାକୁ ଚାହୁଁଛ ପିଲାମାନେ, ତ ଏସବୁ ଜିନିଷ ପିଲାମାନେ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝାଉଛି? କାରଣ ଏଇଟା ପ୍ରିଭିୟସ୍ ଇୟର୍ରୁ କୋଶ୍ଚିନ୍ ଆସିଛି ପିଲାମାନେ। କିଛି ଜିନିଷ ସିମିଲାର ରହିବ, କାରଣ ଯେହେତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅନ୍ୟମାନେ ମଧ୍ୟ ସେଇ ଜିନିଷ ଛାଡ଼ୁଛନ୍ତି, ମୁଁ ମଧ୍ୟ ସେଇ ଜିନିଷ ଛାଡ଼ୁଛି, ବୁଝାଉଛି? କିନ୍ତୁ ପିଲାମାନେ, ଆମର ଜିନିଷ ମେନ୍ ମୋଟିଭ୍ ହେଲା ପିଲାମାନେ କ'ଣ, କେମିତି ଫଣ୍ଡାମେଣ୍ଟାଲ୍ ତୁମର କ୍ଲିୟର କରିବା ସହିତ ତୁମମାନଙ୍କୁ କେମିତି ଏକ୍ଜାମ୍ରେ କ୍ୱାଲିଫାଏ କରେ, ସେଇଟା ହେଉଛି ମେନ୍ ମୋଟିଭ୍। ଓକେ ପିଲାମାନେ, ଫ୍ରି ଅଫ୍ କଷ୍ଟରେ ତୁମକୁ ପଢ଼ା ହେଉଛି, କୌଣସି ଟଙ୍କାରେ ନାହିଁ, ପୁରା ମାଗଣା। ଭିଡ଼ିଓକୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ପିଲାମାନେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ତୁମମାନେ ପାଇପାରିବ। ଓକେ, ତ ପିଲାମାନେ, ଚାଲ ଆମେ ଯିବା, କୋଶ୍ଚିନ୍କୁ ଷ୍ଟାର୍ଟ କରିବା ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ। ପିଲାମାନେ, ଆଜିର ପିଲାମାନେ ଟପିକ୍ ହେଉଛି ଆମର କ'ଣ? ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍। ପିଲାମାନେ ଦେଖ, ଇଡ଼ିୟମ୍ ଫ୍ରେଜେସ୍ ହେଉଛି ପିଲାମାନେ ଏମିତି ଗୋଟେ ଟପିକ୍ ଇଂଲିଶର, ଯେଉଁଟାକି ପିଲାମାନେ ପ୍ରତିବର୍ଷ ଦୁଇଟା ଆସେ ପିଲାମାନେ, ବେଳେବେଳେ କ'ଣ ହେଇଯାଏ, ତିନି ଚାରିଟା ମଧ୍ୟ ଆସେ ଏଇଠି ଆମର କ'ଣ କୋଶ୍ଚିନ୍ ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍। କାରଣ ଇଡ଼ିୟମ୍ ଫ୍ରେଜେସ୍ ପିଲାମାନେ କ'ଣ, ଆମେ ଅଧିକା ପ୍ରିପାରେସନ୍ କରୁନଥାଉ, ଅଧିକ ପଢ଼ିନଥାଉ। ତ ସେଥିପାଇଁ ପିଲାମାନେ କ'ଣ, ସେମାନଙ୍କର ମାନେ ତୁମମାନଙ୍କର ଗୋଟେ ବେସିକ୍ ନଲେଜ୍ କେତେ ଅଛି ଇଡ଼ିୟମ୍ସ ଫ୍ରେଜେସ୍ ଉପରେ, ଲୋକବାଣୀ ଉପରେ, ଯେଉଁଟା ଆମେ କହୁଛେ ଓଡ଼ିଆରେ ପିଲାମାନେ, ସେ ଜିନିଷକୁ ବେସ୍ କରି ତୁମର କୋଶ୍ଚିନ୍ ଆସେ ବାରମ୍ବାର। ଓକେ, ତ ପିଲାମାନେ, ସେଇ ଇଡ଼ିୟମ୍ସ ଫ୍ରେଜେସ୍ ତୁମର ଭୟଟାକୁ ଦୂର କରିବା ପାଇଁ ମୁଁ ଆଣିଛି ଇଡ଼ିୟମ୍ସ ଫ୍ରେଜେସ୍ର 20 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ୍ଲିୟର ପିଲାମାନେ? ତ ବର୍ତ୍ତମାନ ଆମେ ଜାଣିବା। ଦେଖ, ଇଡ଼ିୟମ୍ସ ଫ୍ରେଜେସ୍ର ଫାଷ୍ଟ କୋଶ୍ଚିନ୍ କ'ଣ କହିଲା? ଟୁ କିକ୍ ଦ ବକେଟ୍। ଦେଖ ପିଲାମାନେ, ଯାହାର ଯେତିକିଟା ଠିକ୍ ଉତ୍ତର ହେବ, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି, ସାର୍ ମୋର ଏତିକିଟା ଠିକ୍ ଉତ୍ତର। ଦେଖ, ଯେହେତୁ ଇଡ଼ିୟମ୍ସ ଫ୍ରେଜେସ୍ ପିଲାମାନେ ତୁମ ପାଇଁ ଟିକେ ନୂଆ, କାରଣ ତୁମେ ଯେହେତୁ +2 ସାଇନ୍ସ ଷ୍ଟୁଡେଣ୍ଟ, ବୁଝିହେଉଛି? ତ ତୁମମାନେ ଇଡ଼ିୟମ୍ସ ଫ୍ରେଜେସ୍ ଏତେ ଜିନିଷ ଜାଣିନଥିବ। ନୂଆ ନୂଆ ଯେଉଁମାନେ ପଢ଼ୁଛ, ସେମାନେ ଟିକେ ଇଡ଼ିୟମ୍ ଫ୍ରେଜେସ୍ ଉପରେ ଟିକେ କମ୍ ନଲେଜ୍ ଥିବ। ଯଦି ପିଲାମାନେ ମାର୍କ ଖରାପ ରହୁଛି ତ ଓକେ, କିଛି ଅସୁବିଧା ନାହିଁ ପିଲାମାନେ। ମେକ୍ ସିଓର କରିବ କି ତୁମର କେତେ ମାର୍କ ରହିଲା। ଆଉ ବ୍ୟସ୍ତ ହେବାର ନାହିଁ ପିଲାମାନେ। ଏଇଥର ତୁମେ ପ୍ରାକ୍ଟିସ୍ କରୁଛ, ପ୍ରିପାରେସନ୍ କରୁଛ, ବେଷ୍ଟ ତ ଆମର କରିବା ଏକ୍ଜାମ୍ରେ। ଏଇଟା ପିଲାମାନେ ଯଦି ଖରାପ ହେଉଛି, ଖରାପ ହେବ, ସେଥିରେ କ'ଣ ଅଛି? ତୁମେ ତ ଜିନିଷ ଶିଖିଲ ନା, ଜିନିଷ ଜାଣିଲ ନା, ତ ବ୍ୟସ୍ତ କାହିଁକି? ଭୟ କରିବାର ନାହିଁ ପିଲାମାନେ, ମୋଟିଭେଟ୍ ରୁହ ସବୁବେଳେ। ଆଉ ଏମିତି ପିଲାମାନେ ପ୍ରାକ୍ଟିସ୍ କର। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ବର୍ତ୍ତମାନ ଯାହା ପୂର୍ବ ଭିଡ଼ିଓ ଦେଖ ପିଲାମାନେ, ପ୍ଲେ ଲିଷ୍ଟ ଅଛି ଟୋଟାଲ୍ ଗୋଟେ ଆଡ଼ୁ। ପିଲାମାନେ ଦେଖି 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 ଚାଲ ଭିଡ଼ିଓ, ଆଉ ସବୁ ଭିଡ଼ିଓରେ ପିଲାମାନେ କମେଣ୍ଟ କର କି କେଉଁଟା କେତେ ମାର୍କ ତୁମର ରହିଲା। କ୍ଲିୟର? ତ ପିଲାମାନେ, କୋଶ୍ଚିନ୍ କ'ଣ କହିଲା? To kick the bucket. Bucket ମାନେ କ'ଣ ପିଲାମାନେ? ଗୋଟେ କ'ଣ ବାସ୍କେଟ୍ ଟାଇପ୍ର ହେଇଥିବ। ତାହେଲେ ତାକୁ ଯେଉଁ ଆମେ କିକ୍ ମାରିବା ପିଲାମାନେ, କ'ଣ ହେଲା? ତାହେଲେ ଆମେ କ'ଣ ବୁଝିବ? ଲୋକମାନେ ଏଇଟା ପିଲାମାନେ ବୁଝୁଛି, ଲୋକ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଯେମିତି ଆମର ଲୋକମାନେ ଆମେ ଜାଣିଛେ, ତ ଠିକ୍ ସେମିତି ଏଇସବୁ ଜିନିଷ ହେଉଛି ଆମର ଇଂଲିଶରେ ପିଲାମାନେ କ'ଣ କହନ୍ତି? ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍। କ୍ଲିୟର? ତ ପିଲାମାନେ କ'ଣ ଜାଣିବା? ଗୋଟେ ବକେଟ୍କୁ ପିଲାମାନେ କିକ୍ କରିବା, ତାହେଲେ କ'ଣ ହେବ? ଅପସନ୍ ଦେଇଛି to clean a bucket, to die, to kick something, to carry a bucket. ତାହେଲେ କ'ଣ ହେବ ପିଲାମାନେ? କ'ଣ ଲାଗୁଛି ତୁମକୁ? ଦେଖ ପିଲାମାନେ, ହାତ ବାଜିଗଲା ଟିକେ, ଠିକ୍ ଅଛି, ବ୍ୟସ୍ତ ନାହିଁ। କ'ଣ କଲା ପିଲାମାନେ? To clean the bucket, to die, to kick something or to carry a bucket. ତ ପିଲାମାନେ, କେଉଁଟା ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ପିଲାମାନେ ଭାବ ଟିକେ ନାକୁ, ଗୋଟେ ବକେଟ୍କୁ ଆମେ କ'ଣ କରୁଛେ? କିକ୍ କରୁଛେ। ବୁଝିଲା? ପାଠ ପିଲାମାନେ ବୁଝ, କନସେପ୍ଟ ବୁଝ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ସବୁ ଜିନିଷ ପିଲାମାନେ ଟେକ୍ନିକ୍ କରିକି ଫଣ୍ଡାମେଣ୍ଟାଲ ସହିତ ମୁଁ ଡିଟେଲ୍ସ କରେଇବି, କ୍ଲିୟର କରେଇବି। ଇଂଲିଶର ଫଣ୍ଡାମେଣ୍ଟାଲ କ୍ଲାସ୍ ପିଲାମାନେ ଅନ୍ୟ ଅଦର ଭିଡ଼ିଓରେ ମଧ୍ୟ ଫଣ୍ଡାମେଣ୍ଟାଲ କ୍ଲାସ୍ ପିଲାମାନେ ଖୁବ୍ ଜଲ୍ଦି ପ୍ରୋଭାଇଡ଼ କରାହେବ। ଯେହେତୁ ଏକୁଟିଆ ପିଲାମାନେ ଲାଗୁଛି, ତୁମମାନଙ୍କ ପଛରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କାଢ଼ିଲା ବେଳେ ପିଲାମାନେ ବହୁତ ଟାଇମ୍ ଲାଗୁଛି। ସେଇ ଜିନିଷ ପିଲାମାନେ କରିବା ପାଇଁ ପିଲାମାନେ ଯେହେତୁ ଅଧିକ ଟାଇମ୍ ଲାଗୁଛି, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଜିନିଷ ଆଣିପାରୁନି, ବୁଝିହେଉଛି? ତଥାପି ପିଲାମାନେ ମୁଁ ଲାଗିଛି କି ପ୍ରାଣପଣେ କି ତୁମମାନେ କେମିତି ବେଷ୍ଟ କରିବେ ଏଥରକ ସେଇ ଜିନିଷ ପିଲାମାନେ। ତ ଦେଖ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ? ଟୁ ଡାଏ। କ'ଣ କହିଲା? ଟୁ କିକ୍ ଦ ବକେଟ୍ ମାନେ ଟୁ କ୍ଲିନ୍ ଦ ବକେଟ୍ ହେବ କି? ହେବନି। ଟୁ କିକ୍ ସମଥିଙ୍ଗ ହେବ କି? ହେବନି। ଟୁ କ୍ୟାରି ଏ ବକେଟ୍ ହେବ କି? ହେବନି। ଦେଖ ପିଲାମାନେ, ମୁଁ କ'ଣ କହିଲି? ଦୁଇଟା ଅପସନ୍ ଏମିତି ଥିବ ଯେଉଁ ଦୁଇଟା ଅପସନ୍ ତୁମକୁ ମାନେ ଭୁଲ ଲାଗିବ ଆଉ ଦୁଇଟା ଅପସନ୍ ଠିକ୍ ଲାଗିବ। ଦେଖ, ଟୁ କ୍ଲିନ୍ ଦ ବକେଟ୍ ତୁମକୁ ତ ଭୁଲ ଲାଗୁଥିବ ସିଓର। ଟୁ କ୍ୟାରି ଏ ବକେଟ୍ ହେଲେ ଏଇଟା ମଧ୍ୟ ଭୁଲ ଲାଗୁଥିବ। ତାହେଲେ ଅପସନ୍ କେଉଁଟା ଲାଗୁଛି? ବି ଲାଗୁଥିବ, ନହେଲେ ଡି ଲାଗୁଥିବ। ପିଲାମାନେ ଦେଖ, ଯେତେବେଳେ ଇଡ଼ିୟମ୍ସ ଫ୍ରେଜେସ୍ ପ୍ଲାନ୍ କରିବ, ଦେଖିବ ଯେଉଁ କୋଶ୍ଚିନ୍ଟା ମାନେ ଯେଉଁ କୋଶ୍ଚିନ୍ର ଅପସନ୍ଟା ପିଲାମାନେ ତୁମକୁ ଟିକେ ଅଡ଼୍ ଲାଗୁଛି।
ମାନେ ତୁମକୁ ଲାଗୁଛି କି ନାଇଁ, ଏ ଅପସନ୍ଟା ଭୁଲ ହେବ ପିଲାମାନେ, ଭୁଲ ମାନେ 50-50 ଚାନ୍ସ ଭିତରେ ଯେଉଁ ଅପସନ୍ ତୁମକୁ ପିଲାମାନେ ଟିକେ ଅଡ଼୍ ଲାଗୁଛି, ସେଇ ଅପସନ୍ ହିଁ ଆନ୍ସର୍। ପିଲାମାନେ ଦେଖ କ'ଣ କହିଲା, ଏଇ ଦୁଇଟା ତ, ଏଟା ଆଉ ଡିଟା ତ ଆମର ଟୋଟାଲ୍ ଭୁଲ। କ'ଣ ବି ଆଉ ସି କ'ଣ କହିଲା? ବି ଆଉ ସି ଭିତରେ ଆମର କନଫ୍ୟୁଜ୍ ରହିବ। ଦେଖ, ସିରେ କ'ଣ ଦେଇଛି ପିଲାମାନେ? To kick something, kick the bucket ମାନେ କିକ୍ ସମଥିଙ୍ଗ ହେଲେ ତାହେଲେ ଏକା ଅର୍ଥ ବୁଝାଉଛି, ମାନେ ଜଣକୁ ଗୋଟେ ବକେଟ୍କୁ ଗୋଇଠା ମାରିବା ବା ଗୋଟେ ଜିନିଷକୁ ଗୋଇଠା ମାରିବା। ଦେଖ, ଯେତେବେଳେ ଇଡ଼ିୟମ୍ସ ଫ୍ରେଜେସ୍ ଦେଇଥିବ ପିଲାମାନେ, ଟିକେ ଟ୍ରିକ୍ ମାଇଣ୍ଡରେ ଆପ୍ଲାଏ କରିବ, ସ୍ମାର୍ଟ ୱାର୍କ କରିବ। ଡାଇରେକ୍ଟ ପିଲାମାନେ କେଉଁ ଜିନିଷଟା ଦିଏନି, ତ ଟିକେ ଜିନିଷ ବୁଲେଇକି ଦେବ, ତାର ଗୋଟେ ମିନିଂ ତ ପର୍ଟିକୁଲାର ମିନିଂ। ତ ପିଲାମାନେ କ'ଣ ତାହେଲେ ଟୁ କିକ୍ ଦ ବକେଟ୍ ମାନେ ଟୁ ଡାଏ, ମରିବା ଅର୍ଥକୁ ବୁଝାଉଛି। ବୁଝିହେଲା? ଏକ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ବୁଝିପାରିଲ? ତା ଦୁଇ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବା। ଦେଖ, ଦୁଇ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଦୁଇ ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, କ୍ୱେଶ୍ଚିନ୍ କହିଲେ କ'ଣ? To bite off more than you can chew. କ'ଣ କହିଲା? To bite off, bite off ମାନେ ପିଲାମାନେ ବାଇଟ୍ କରିବା ମାନେ କ'ଣ? କାମୁଡ଼ିବା, ଗୋଟେ ଜିନିଷ ଚୋବେଇବା, ବାଇଟ୍ କରିବା, ବୁଝୁଛି? More than you can chew, ତୁମେ ଯେତିକି ପିଲାମାନେ ଚୋବଉଛ ତାଠୁ ଅଧିକ ବାଇଟ୍ କରୁଛ ପିଲାମାନେ, ସେଇ ଜିନିଷଟା ଦେଇଛି। ବୁଝିଲା? ତାହେଲେ ମାନେ କ'ଣ ତାର ଫାର୍ଷ୍ଟ ଅପସନ୍ କ'ଣ ହେଲା ଦେଖ, to eat too much food, ଅଧିକ ଖାଇବା। To take on more than you can handle, ମାନେ ଯେତିକି ତୁମେ ମାନେ ହ୍ୟାଣ୍ଡେଲ୍ କରିବା ତାଠୁ ଅଧିକ ପିଲାମାନେ ତୁମେ କନଜ୍ୟୁମ୍ କରିଛ। ଟୁ ଚିଉ ଫୁଡ଼୍ କୁଇକଲି ମାନେ କ'ଣ? କଣ୍ଟିନ୍ୟୁଅସଲି ତୁମେ ଚୋବଉଛ। ଆଉ ଟୁ ବି ହଙ୍ଗ୍ରି ମାନେ ଭୋକିଲା ତୁମେ ଅଛ। ପିଲାମାନେ କ'ଣ ହେବ? To bite off more than you can chew କ'ଣ ହେବ ପିଲାମାନେ? ଅପସନ୍ ଆନ୍ସର୍ ପିଲାମାନେ, to take more than you can handle. କ'ଣ ପିଲାମାନେ? ତୁମର ଯେତିକି ହ୍ୟାଣ୍ଡେଲ୍ କରିବାର କାପାସିଟି ଅଛି। ମନେକର ଗୋଟେ ଲିଟରକିଆ ପାଣି ବୋତଲ ନେବେ, ଗୋଟେ ଲିଟର ପାଣି ବୋତଲରେ ପିଲାମାନେ କେତେ ପାଣି ରହିପାରିବ? 1 ଲିଟର ରହିବ, ତାଠୁ ଅଧିକ ରହିପାରିବ? ଅଧିକ ରହିପାରିବନି। ମାନେ ସେ ହ୍ୟାଣ୍ଡେଲ୍ କରିବ କେତେ ପିଲାମାନେ? 1 ଲିଟର ହ୍ୟାଣ୍ଡେଲ୍ କରିବ। ଦେଖିଥିବ ପିଲାମାନେ, ତମ ଆଗରେ ତୁମେ ବହୁତ ଶୋଷିଲା ଅଛ, ମାନେ ଖରାରେ ତୁମେ 1 କିଲୋମିଟର ପାଖାପାଖି ଚାଲିକି ଆସ, ତୁମ କ'ଣ ବହୁତ ଶୋଷ ଲାଗୁଛି ପିଲାମାନେ। ସେଇ ସମୟରେ ମନେକର ତୁମ ଆଗରେ ତୁମ ମନେକର ସବୁଠୁ ଫେଭରାଇଟ୍ ଫୁଡ଼୍ ହେଉଛି ତୁମର ମନେକର କ'ଣ? ରସଗୋଲା, ବୁଝୁଛି? ରସଗୋଲା ହେଉଛି ତୁମର ଫେଭରାଇଟ୍ ଫୁଡ଼୍। ଆଉ ତୁମେ 1 କିଲୋମିଟର ଖରାରେ ଚାଲିକି ଆସୁଛ, ଯେତେବେଳେ ତୁମେ ଘରେ ପହଞ୍ଚିବ, ତୁମ ଆଗରେ ଗୋଟେ ପ୍ଲେଟ୍ଟେ ରସଗୋଲା ଥୁଆ ହେଇଥିବ ଆଉ ଗୋଟେ ପାଣି ଗ୍ଲାସ୍ଟେ ଥୁଆ ହେଇଥିବ। ତ କେଉଁ ଜିନିଷଟା ପିଲାମାନେ ଫାଷ୍ଟ ତୁମେ ଚୁଜ୍ କରିବ? ନିହାତି ପାଣି ଗ୍ଲାସ୍ ଚୁଜ୍ କରିବ। କାରଣ ପିଲାମାନେ କ'ଣ ପାଇଁ? ଯେଉଁ ଜିନିଷଟା ଆମର ନିହାତି ସେଇ ସମୟରେ ଆବଶ୍ୟକତା, ଆମେ ସେଇ ଜିନିଷଟା କରିବା, ବୁଝିହେଉଛି? ତାପରେ କ'ଣ ଆମର ପ୍ରାୟୋରିଟି ଯେଉଁଟା ଆମକୁ ଭଲ ଲାଗୁଛି ସେଇଟା କରିବା। ତାହେଲେ ଯେଉଁଟା ଫାଷ୍ଟ ପ୍ରାୟୋରିଟି ସେଇ ଜିନିଷ ପିଲାମାନେ କମ୍ପ୍ଲିଟ୍ କରିବା। ଫାଷ୍ଟ ପ୍ରାୟୋରିଟି ପିଲାମାନେ କ'ଣ? ଦେଖ, ଫାଷ୍ଟ ପ୍ରାୟୋରିଟି ପିଲାମାନେ ଆମକୁ ଏକ୍ଜାମ୍ରେ ବେଷ୍ଟ ମାର୍କ ରଖିବାକୁ ହେଲେ ଏଇସବୁ ତ ପିଲାମାନେ ମୁଁ ତୁମକୁ ଯେଉଁ ପାଟର୍ନ କୋଶ୍ଚିନ୍, ସେଇ କୋଶ୍ଚିନ୍ ତ ପିଲାମାନେ ପ୍ରାକ୍ଟିସ୍ କରିବ। ତା ସହିତ ପିଲାମାନେ କ'ଣ ତୁମେ କରିବ କି ତୁମର ଯେଉଁ CBS କ'ଣ ଆମର କ'ଣ ଯେଉଁ ଆମର ପାଟର୍ନ ରହୁଛି, ଆମର ଯେଉଁ CBSE pattern ପିଲାମାନେ ରହୁଛି, ସେଇ ଜିନିଷଟା ପିଲାମାନେ ଟିକେ ଫଲୋ କରିବ। NCERT book ଯେଉଁଟା ରହୁଛି, କହି ସରି, NCERT book ଯେଉଁଟା ରହୁଛି ପିଲାମାନେ, ସେଇ ଜିନିଷଟା ଟିକେ ଫଲୋ କରିବ। ତା ସହିତ କ'ଣ ଆମ ତୁମ ଯେଉଁ ନୋଟ୍ସ ପିଲାମାନେ +2 ସେକେଣ୍ଡ ଇୟର୍ରେ ପଢ଼ିଛ, ସେଇ ଜିନିଷ ପିଲାମାନେ ପଢ଼ିବ। ଆଉ ମୁଁ ଫାଷ୍ଟ ଇୟର୍ ପିଲାମାନେ ହେଉଛି ଇମ୍ପୋର୍ଟାଣ୍ଟ, କାରଣ ଫାଷ୍ଟ ଇୟର୍ ପିଲାମାନେ କହୁଛି ଫଣ୍ଡାମେଣ୍ଟାଲ ସବୁ ସବଜେକ୍ଟ ଅଛି। ସେଇ ସବଜେକ୍ଟ ପିଲାମାନେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମାନେ ଡିସ୍କସନ୍ କରିଛି। ଆମର ରିପ୍ରଡକ୍ଟିଭ୍ ହେଲ୍ଥ ପିଲାମାନେ ଚାପ୍ଟର ଡିସ୍କସନ୍ କରାଯାଇଛି, ସେକ୍ସୁଆଲ୍ ରିପ୍ରଡକ୍ସନ୍ ଫ୍ଲାୱାରିଂ ପ୍ଲାଣ୍ଟସର ଅଧା ଡିସ୍କସନ୍ କରାଯାଇଛି। ଜାଣିଲେ ସେ ଜିନିଷ ଯାଇ ଦେଖ, ବୁଝ ପିଲାମାନେ। ତାର ପ୍ଲେଲିଷ୍ଟ ବି ଅଲଗା ଅଲଗା ମୁଁ କରିଛି, ତୁମେ ଆରାମସେ ଯାଇକି ଦେଖିପାରିବ, ବୁଝିପାରିବ। ଯଦି କନସେପ୍ଟ ପିଲାମାନେ ତୁମେ କ୍ଲିୟର ହେଲ, ତାହେଲେ ତୁମେ ଏକ୍ଜାମରେ ବେଷ୍ଟ ମାର୍କ ରଖିବ, କେହି ତୁମକୁ ଅଟକେଇ ପାରିବେନି। ଓକେ, ଏଇ ଚ୍ୟାଲେଞ୍ଜ, ଏଇ ଗ୍ୟାରେଣ୍ଟି ହେଉଛି ପିଲାମାନେ ମୋର। ତାହେଲେ ପିଲାମାନେ ଆମେ ଜାଣିଲେ ଦୁଇ ନମ୍ବର କ୍ୱେଶ୍ଚିନ୍ ଆନ୍ସର। ତିନି ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବା। ତିନି ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ? ତିନି ନମ୍ବର କ୍ୱେଶ୍ଚିନ୍ କହିଲା ଏ ପିସ୍ ଅଫ୍ କେକ୍, ମାନେ ଗୋଟେ ଖଣ୍ଡ କେକ୍। ଦେଖ ପିଲାମାନେ, ସହଜ କ୍ୱେଶ୍ଚିନ୍ ହେଲା, କିନ୍ତୁ ଯେତେବେଳେ ଅପସନ୍ ପିଲାମାନେ ତୁମେ ଦେଖିବ ନା, ତ ଅପସନ୍ ଦେଖିଲା ପିଲାମାନେ ତୁମ ମାଇଣ୍ଡରେ ଏମିତି ଟିକେ ସାର୍ କେଉଁଟା ହେବ, ଆମେ ଟିକେ ଠିକ୍ସେ କ୍ଲିକ୍ କରିପାରୁନୁ, ଆମେ ଟିକେ କନଫ୍ୟୁଜନ୍ ରହୁଛୁ। ହେବ ପିଲାମାନେ କନଫ୍ୟୁଜନ୍, କାରଣ ଯେହେତୁ ନୂଆ ତୁମେ ପିଲାମାନେ କରୁଛ, ଏବେକା ଜିନିଷ କରୁଛ, ଇଡ଼ିୟମ୍ସ ଫ୍ରେଜେସ୍, ତୁମକୁ ଟିକେ ଟିକେ ଅଲଗା ଅଲଗା ଲାଗିବ। କିନ୍ତୁ ଯେତେବେଳେ ଏଇ ଜିନିଷ ପିଲାମାନେ ତୁମେ କଣ୍ଟିନ୍ୟୁ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିବ ନା ପିଲାମାନେ, ତୁମେ ସମସ୍ତେ ଆଖି ବନ୍ଦ କରି ଦେଖିଲା ମାନେ ଆନ୍ସର୍ କହିବ, ବୁଝିଲା? ତ ପିଲାମାନେ କ'ଣ କହିଲା ଦେଖ, piece of cake means a slice of dessert. Slice of dessert ମାନେ କ'ଣ ଜାଣିଛ ସମସ୍ତେ, କହିବା ଦରକାର ନାହିଁ। Something very easy, a baking recipe, a party. କ'ଣ କହିଲା ପିଲାମାନେ? କେଉଁଟା ଲାଗୁଛି ତୁମକୁ? ଭାବ ଟିକେ, ଇମାଜିନ୍ କରେ, ପିସ୍ ଅଫ୍ କେକ୍ ମାନେ କ'ଣ କ'ଣ ହେଇଥିବ, ବୁଝ ତ। ପିସ୍ ଅଫ୍ କେକ୍ ମାନେ କ'ଣ? ଏହାର ଆନ୍ସର୍ ଦେଖ ପିଲାମାନେ, ପିସ୍ ଅଫ୍ କେକ୍ ମାନେ ହେଉଛି ସମଥିଙ୍ଗ ଭେରି ଇଜି, ମାନେ ଗୋଟେ ଜିନିଷ ପିଲାମାନେ କ'ଣ ଇଜି। ମୁଁ କ'ଣ କହିଥିଲି? ଯେଉଁ ଅପସନ୍ଟା ତୁମକୁ ଲାଗୁଛି ହେଲା ବେଳେ ସେଇ ଅପସନ୍ଟା ପିଲାମାନେ ନୁହଁ, ଯେଉଁଟା ଟିକେ ତାଙ୍କୁ ଅଡ଼୍ ଭଳିଆ ଲାଗିବ ସେଇ ଅପସନ୍ଟା ପିଲାମାନେ ହେବ। କ'ଣ କହିଲା? ପିସ୍ ଅଫ୍ କେକ୍ ମାନେ କ'ଣ? ଏ ସ୍ଲାଇସ୍ ଅଫ୍ ଡିଜର୍ଟ ହେବ କି? ହେବନି। ତାପରେ ଏ ପାର୍ଟି, ଆମର କ'ଣ ଏ ପାର୍ଟି ହେବ କି? ହେବନି। ବେକିଂ ରେସିପି ମାନେ ଜାଣିଛ କ'ଣ? କେକ୍ ଫେକ୍ ଯେଉଁ ରହୁଛି, ବେକରୀ ସପ୍, ବେକିଂ ରେସିପି ପିଲାମାନେ ହେଇପାରିବ, ନହେଲେ କ'ଣ ହେଇପାରିବ? ସମଥିଙ୍ଗ ଭେରି ଇଜି ହେଇପାରିବ। ଏ ଦୁଇଟା ଭିତରେ ତୁମ ଡାଉଟ୍ ରହିବ। ତାହେଲେ ଆନ୍ସର୍ ତାହେଲେ କ'ଣ ଆମର? Option B is the correct answer. ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଫଣ୍ଡାମେଣ୍ଟାଲ ବୁଝେଇ ବୁଝେଇ ନେଉଛି, ତାକୁ ମଧ୍ୟ ଶୁଣ ପିଲାମାନେ, ଯାହାଫଳରେ ତୁମେ ଯେକୌଣସି କୋଶ୍ଚିନ୍ ପଢ଼ିଲେ ମଧ୍ୟ ତୁମେ ଟ୍ୟାକେଲ୍ କରିପାରିବ, ଆରାମସେ କରିପାରିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆମର କେତେ ନମ୍ବର ରହିଲା? ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ। 4 ନମ୍ବର କ୍ୱେଶ୍ଚିନ୍ କହିଲା to rain cats and dogs. ଦେଖ ପିଲାମାନେ, କ'ଣ କହିଲା? ଟୁ ରେନ୍ କ୍ୟାଟ୍ସ ଆଣ୍ଡ ଡଗ୍ସର ମିନିଂ କ'ଣ? କ'ଣ Animals falling from the sky, animal କ'ଣ ହେଉଛନ୍ତି? ସ୍କାଏରୁ ପଡ଼ୁଛନ୍ତି। ନେକ୍ସଟ କ'ଣ କହିଲା? ଟୁ ରେନ୍ ହେଭିଲି, ଅଧିକ ଜୋରେ ପିଲାମାନେ କ'ଣ ହେଉଛି? ବର୍ଷା ହେଉଛି। ସି କ'ଣ କହିଲା ପିଲାମାନେ? ଟୁ ପ୍ଲେ ୱିଥ୍ ପେଟ୍ସ, ମାନେ କ'ଣ? ଯେଉଁ ପୋଷା ତୁମର ଜନ୍ତୁ ଅଛନ୍ତି, ବିଲେଇ, କୁକୁର, ସେମାନଙ୍କ ସହ ଖେଳା ହେଉଛି। ନା to be afraid of animals, ମାନେ ଯେଉଁ ଆନିମଲ୍ସ ମାନେ ଅଛନ୍ତି, ପଶୁପକ୍ଷୀ ଅଛନ୍ତି, ସେମାନଙ୍କୁ ପିଲାମାନେ କ'ଣ କରୁଛ? ଡରୁଛ, ଆଫ୍ରେଡ୍ କରୁଛ, ଭୟଭୀତ ହେଉଛ। ତାହେଲେ କେଉଁଟା ପିଲାମାନେ ଆନ୍ସର୍ ଭାବିକି କୁହ। 4 ନମ୍ବର ଆନ୍ସର୍ କ'ଣ ପିଲାମାନେ? To rain cats and dogs meaning କ'ଣ? To rain cats and dogs meaning ହେଉଛି ପିଲାମାନେ କ'ଣ? ଟୁ ରେନ୍ ହେଭିଲି ମାନେ ପ୍ରବଳ ଜୋରରେ ବର୍ଷା ହେଉଛି। ଏଠି କ'ଣ ରେନ୍ ଆଉ କ'ଣ ଡଗ୍? ରେନ୍ ହେଉଛନ୍ତି ମାନେ ଉପରୁ ପଡ଼ୁଛନ୍ତି କି? ରେନ୍ ମାନେ କ'ଣ ଯେ ପାଣି ଟୋପା, ବର୍ଷା ଟୋପା ପଡ଼ୁଛି। ତ ବର୍ଷା ଟୋପା କ'ଣ ଉପରୁ କ'ଣ କୁକୁରା ବିଲେଇ ପକାଉଛି? ନାହିଁ। ତା ମାନେ କ'ଣ ପିଲାମାନେ ଏଠି? ଟୁ ରେନ୍ ହେଭିଲି, ପୁରା ପ୍ରବଳ ଜୋରରେ ବର୍ଷା ହେଉଛି। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା ଆମେ। 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ। 5 ନମ୍ବର କ୍ୱେଶ୍ଚିନ୍ କହିଲା, to be in the same boat. To be in the same boat ମାନେ କ'ଣ? ଆମେ ସେଇ ସେମ୍ ବୋଟ୍ରେ ଅଛେ, ମାନେ ଆମେ ମାନେ କ'ଣ? ମୋର୍ ଦେନ୍ ୱାନ୍ ପର୍ସନ୍। ବୁଝିଲା? ତାର ମିନିଂ କ'ଣ ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା? ଅପସନ୍ କ'ଣ ଦେଇଛି? ଟୁ ଟ୍ରାଭେଲ୍ ବାଏ ବୋଟ୍, ଆମେ ବୋଟ୍ରେ ଟ୍ରାଭେଲ୍ କରିକି ଯିବା। To be in the same situation, ଦୁଇ ଜଣ ଯାକର ପରିସ୍ଥିତି ପିଲାମାନେ ଗୋଟେ ସେମ୍ ସିଚୁଏସନ୍ ଅଛେ। ଟୁ ଓନ୍ ଏ ବୋଟ୍ ମାନେ କ'ଣ? ଦୁଇ ଜଣ ଯାକ ଗୋଟେ ବୋଟ୍ ଓନ୍ କରିବା। To be on a fishing trip ମାନେ କ'ଣ? ଆମେ ଯାଉଛେ ମାଛ ଧରିବା ଗୋଟେ ଟ୍ରିପ୍ରେ। ଯେମିତି ଆମେ ଗୋଟେ ଜାଣିଛେ ବୁଲିବାକୁ ଯାଉଛେ ଗୋଟେ ଟ୍ରିପ୍ରେ, ବୁଝିହେଉଛି? ତ ଠିକ୍ ସେମିତି ମାଛ ଧରିବା, ଫିସିଂ କରିବା ଯାଆନ୍ତି ପିଲାମାନେ, ଲୋକମାନେ ଯାଆନ୍ତି, ଯେଉଁମାନେ ଆମର କ'ଣ, ଯେଉଁମାନେ ଆମର ଯାଉଛନ୍ତି, ଯାହାର କାମ ବୃତ୍ତି ହେଉଛି ପିଲାମାନେ ମାଛ ଧରିବା, ବୁଝିହେଉଛି? ତ ସେମାନେ ଯାଆନ୍ତି। ତାହେଲେ କ'ଣ ପିଲାମାନେ, ଏଇଟା ସମସ୍ତେ ଜାଣିଥିବା ଆଶା କରୁଛି, ସମସ୍ତେ ଏଇ ଜିନିଷଟା ଗେସ୍ କରିପାରୁଥିବ। କ'ଣ ପିଲାମାନେ? To be in the same boat ମାନେ ଆମେ ଦୁଇ ଜଣ ଯାକ କ'ଣ ଅଛେ? ସେମ୍ ସିଚୁଏସନ୍ରେ ଅଛେ। ମନେକର ଗୋଟେ ପିଲାଟେ ଫାର୍ଷ୍ଟ ଡିଭିଜନ୍ ରଖିଲା, ଆଉ ଗୋଟେ ପିଲାଟେ ଫାର୍ଷ୍ଟ ଡିଭିଜନ୍ ରଖିଲା, କି ଗୋଟେ ପିଲାର ମ୍ୟାଥ୍ ହେଉନି, ଆଉ ଗୋଟେ ପିଲାର ମ୍ୟାଥ୍ ହେଉନି, କି ଗୋଟେ ପିଲାର ଇଂଲିଶ ହେଉନି, ଆଉ ଗୋଟେ ପିଲାର ଇଂଲିଶ ହେଉନି। ପିଲାମାନେ ସେଇ ଦୁଇ ଜଣ କ'ଣ ବର୍ତ୍ତମାନ ସେମ୍ ସିଚୁଏସନ୍ରେ ଅଛନ୍ତି। ବୁଝିଲା? ତମେ ରିକ୍ୱେଷ୍ଟ କରୁଛି କି ସାର୍, ଆମର ଫଣ୍ଡାମେଣ୍ଟାଲ ଇଂଲିଶ ଆଣନ୍ତୁ, ମୁଁ ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓ ପିଲାମାନେ କରିଦେବି। ବୁଝାଉଛି? ସେଥିପାଇଁ ବ୍ୟସ୍ତ ହେବାର ନାହିଁ, ସବୁ ପ୍ରକାର ଭିଡ଼ିଓ ପିଲାମାନେ ପ୍ରୋଭାଇଡ଼ କରାହେବ ଆସ୍ତେ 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 ଆସ୍ତେ। ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କର, ଏବେ ହିଁ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ଗୋଟେ ଅଧିକ ଭ୍ୟୁଜ୍, ଗୋଟେ କମ୍ ଭ୍ୟୁଜ୍, ମାନେ ସେଇ ଜିନିଷଟା ପିଲାମାନେ ତୁମେ ଦେଖିନ, ଯାହା ସ୍କିପ୍ କରିଦେଇଛ, ଛାଡ଼ି ଦେଇଛ, ହୁଏତ ନୋଟିଫିକେସନ୍ ତୁମେ ପାଇପାରିନ, କି ତୁମର କ'ଣ ଆମର କୌଣସି ଜିନିଷ ପିଲାମାନେ ମିସ୍ କରିଯାଇଛ, ଅଦର ଜିନିଷ ଆସିଛି। ତ ଯାଅ ପିଲାମାନେ, ବର୍ତ୍ତମାନ ପ୍ଲେ ଲିଷ୍ଟ ଯାଅ, ପ୍ଲେ ଲିଷ୍ଟ ଯାଇକି ଦେଖ। ଭିଡ଼ିଓ ସରିଲା ପରେ ଆରାମସେ ପିଲାମାନେ ବସ, ପ୍ରାକ୍ଟିସ୍ କର। ଯେହେତୁ ତୁମ ଫ୍ୟୁଚର୍ ପିଲାମାନେ ତୁମେ ପଢ଼ୁଛ, ଅଦର କାହା ପାଇଁ ବି ନୁହଁ, ବୁଝୁଛି? ତୁମ ଫ୍ୟୁଚର୍ ପାଇଁ ପିଲାମାନେ ତୁମେ ପ୍ରିପାରେସନ୍ କର, ତୁମେମାନେ ବେଷ୍ଟ କର ପିଲାମାନେ, ଯାହାଫଳରେ ମୋତେ ଖୁସି ଲାଗେ କି ନାଇଁ, ମୋ ପିଲାମାନେ ଷ୍ଟୁଡେଣ୍ଟ ମୋଠୁ ପାଠ ପଢ଼ିକି, ମୋଠୁ କିଛି ଜିନିଷ ଶିଖିକି ତୁମେ କ'ଣ କଲ, ଫ୍ୟୁଚର୍ରେ ଆଗକୁ ବଢ଼ିପାରିଲ। କ୍ଲିୟର? ତ ନେକ୍ସଟ ପିଲାମାନେ ଆନ୍ସର୍ ଏହାର କ'ଣ ପିଲାମାନେ? Option B is the right answer. Clear? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଖ। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର କ୍ୱେଶ୍ଚିନ୍ ଦେଖ। ସେଟା 5 ନମ୍ବର ଯାଏଁ ଅଲଗା ରହିଲା। ତାପରେ ଏଇଠୁ ପିଲାମାନେ ଆଉ ଗୋଟେ କ୍ୱେଶ୍ଚିନ୍ ପାଟର୍ନ ଷ୍ଟାର୍ଟ ହେଲା। ଦେଖ, ଏଇଠୁ 1 ନମ୍ବରରୁ 10 ନମ୍ବର ଆଉ ଗୋଟେ ପିଲାମାନେ 10ଟା, ସେ 5ଟା 15ଟା, ତାପରେ ଆଉ 5ଟା 20ଟା ପିଲାମାନେ। ଓକେ, ତାହେଲେ ଦେଖ, ଆମର 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ। 6 ନମ୍ବର କ୍ୱେଶ୍ଚିନ୍ କହିଲା, to call a spade a spade. କ'ଣ କହିଲା? To call a spade a spade meaning କ'ଣ? ମାନେ କଲ୍ ପିଲାମାନେ କ'ଣ? ଜଣକ ମାନେ କ'ଣ? ବାର୍ତ୍ତାଳାପ କରିବା। Spade a spade, spade a spade meaning ମାନେ କ'ଣ? ଦେଖ ପିଲାମାନେ, ବୁଝେଇବେନି। କ'ଣ କହିଲା? ଟୁ ପ୍ଲେ କାର୍ଡ଼ସ୍, ମାନେ କାର୍ଡ଼ସ୍ ମାନେ କ'ଣ ପିଲାମାନେ? ଚାସ୍, ଯେଉଁଟା ଆମେ କହୁଛେ ଚାସ୍ ଖେଳିବା। ଗାଁ ଗହଳି ପିଲାମାନେ ଚାସ୍ ଖେଳନ୍ତି, ସମସ୍ତେ ଜାଣିଥିବ। To dig in the garden ମାନେ ଗୋଟେ ଗାର୍ଡ଼େନ୍ ପିଲାମାନେ ଡିଗ୍ କରିବା ମାନେ କ'ଣ? ଗାତ ଖୋଳିବା। To speak frankly and directly, ଯେତେବେଳେ ଆମେ ଗୋଟେ ଜିନିଷ କହିବା ପିଲାମାନେ, ଫ୍ରାଙ୍କଲି କହିବା, ମାନେ ନିର୍ଭୁଲ ସହିତ, ପୁରା ଭୟ ନଥାଏ କି ଡାଇରେକ୍ଟଲି କହିବା, ବୁଝିହେଉଛି? ମାନେ face to face. To use a tool, କ'ଣ କରିବା? ଗୋଟେ ଟୁଲ୍କୁ ୟୁଜ୍ କରିବା। ଟୁଲ୍ ୟୁଜ୍ କରିବା ମାନେ କ'ଣ? ଗୋଟେ ଯନ୍ତ୍ରପାତି, ଗୋଟେ ଜିନିଷକୁ ଆମେ କ'ଣ କହୁଛେ? ଟୁଲ୍ସ କହୁଛେ। ଓକେ, ତାହେଲେ ପିଲାମାନେ କ'ଣ ହେବ? To call a spade a spade ମାନେ ଆନ୍ସର୍ ଦେଇ ପିଲାମାନେ, to speak frankly and directly, ମାନେ ଭୟଭୀତ ନ ହୋଇ ସାହସିକତାର ସହିତ ପିଲାମାନେ କହିବାକୁ ଆମେ କ'ଣ କହୁଛେ? To call a spade a spade. Okay, ପୁରା ନିର୍ଭୁଲ ଭାବରେ ଭୟଭୀତ ନ ହେଇକି ଆରାମସେ କହିବା। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 6 ନମ୍ବର ଗଲା, 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। 7 ନମ୍ବର କ୍ୱେଶ୍ଚିନ୍ କହିଲା, to be in hot water ମାନେ କ'ଣ? ଗରମ ପାଣିରେ। To be in the hot water ମାନେ ଗରମ ପାଣିରେ ଗୋଟେ ଜିନିଷ ପିଲାମାନେ ଅଛି। କ'ଣ ସେ ଜିନିଷଟା ପିଲାମାନେ କ'ଣ ତାକୁ ଆମେ ମିନିଂ କ'ଣ? ଟୁ ଟେକ୍ ଏ ବାଥ୍, ଗାଧେଇବା। ଟୁ ବି ଇନ୍ ଟ୍ରବୁଲ୍ ମାନେ ପ୍ରୋବ୍ଲେମ୍ରେ, କିଛି ଅସୁବିଧାରେ ପଡ଼ିବା। ଟୁ ଡ୍ରିଙ୍କ ହଟ୍ ୱାଟର୍ ମାନେ ଗରମ ପାଣିକୁ ପିଇବା। ଟୁ ୱାଶ୍ କ୍ଲଥେସ୍ ମାନେ ପିଲାମାନେ କ'ଣ? ଡ୍ରେସ୍କୁ ବା ଆମର ଯେଉଁ ପୋଷାକ ଅଛି ପିଲାମାନେ, ତାକୁ ସଫା କରିବା। ତାହେଲେ କେଉଁଟା ପିଲାମାନେ answer? To be in the hot water ମାନେ ଭାବ ଟିକେ, ଇମାଜିନ୍ କର ଟିକେ, ମାଇଣ୍ଡରେ ମନେ ପକା ଟିକେ, ମୁଣ୍ଡ ଖଟା ପିଲାମାନେ, କେମିତି ହେବ, କ'ଣ ହେବ? To be in hot water ମାନେ କେଉଁଟା ତୁମକୁ ଠିକ୍ ଲାଗୁଛି? ଦେଖିଲା ଆନ୍ସର୍ କ'ଣ? ଟୁ ବି ଇନ୍ ଟ୍ରବୁଲ୍ ମାନେ ପ୍ରୋବ୍ଲେମ୍ରେ ପଡ଼ିଛି। ମୁଁ କ'ଣ କହିଲି ନା, ଯେଉଁ ଅପସନ୍ଟା ମୁଁ ଟିକେ ନାକୁ ଅଡ୍ ଟାଇପ୍ର ଲାଗୁଥିବ କି ହଁ, ଏଇ ଆନ୍ସର୍ଟା ହେଇପାରେ, ବୁଝାଉଛି? ଡାଇରେକ୍ଟ ପିଲାମାନେ ଆନ୍ସର୍ ସେ ଦେବନି, ଟିକେ ନାକୁ ବୁଲେଇକି ଦେଇଥିବ, କାରଣ ଯେହେତୁ ଏଇଟା ଆଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍, ଲୋକବାଣୀ ପିଲାମାନେ ଅଛି, ଆଗରୁ ଆମର ଯେଉଁଟା ଆମେ କହୁଛେ ପ୍ରୋଭର୍ବସ୍, ବୁଝାଉଛି? ସେଇ ଜିନିଷ ପିଲାମାନେ ଆମର କ'ଣ ଆମେ ଟିକେ ନା ବୁଲେଇ ଦେଇଥାଏ। ଆନ୍ସର୍ ପିଲାମାନେ କ'ଣ? ଟୁ ବି ଇନ୍ ଟ୍ରବୁଲ୍, ଅସୁବିଧାରେ ପଡ଼ିବା।
ନେକ୍ସଟ ପିଲାମାନେ, 4 2 5 2 7 ଗଲା। 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କଲା ଦେଖ। To keep an eye on means, to keep an eye, to keep an eye, ତମ ମାନେ ଗୋଟେ ଜଣଙ୍କ ଉପରେ ଆଇ ରଖିବା, ଆଖି ରଖିବା, ବୁଝିହେଉଛି? ଆଖି ରଖିବା ମାନେ କ'ଣ? ଆମେ ଓଡ଼ିଆରେ କ'ଣ କହୁଛୁ ପିଲାମାନେ? ମନେକର ଜଣଙ୍କ ଉପରେ ନଜର ରଖିବା। ଦେଖିଥିବ, ଯେତେବେଳେ ଟିକି ପିଲାଟେ ଗୋଟେ କ'ଣ ଖେଳୁଥାଏ ପିଲାମାନେ, ମା କ'ଣ କରନ୍ତି? ତାପରେ ନଜର ରଖନ୍ତି, ବୁଝିହେଉଛି ନା ନାଇଁ? କ'ଣ କରୁଛି, କ'ଣ ଧରିଲା, କ'ଣ ଖାଇଲା, କ'ଣ କଲା, ସେଇ ଜିନିଷ ପିଲାମାନେ ନଜର ରଖନ୍ତି। ତ ପିଲାମାନେ, ତାହେଲେ ଆକ୍ଚୁଆଲି ମିନିଂ କ'ଣ to keep an eye on ମାନେ? ଦେଖ କ'ଣ ଦେଇଛି ଅପସନ୍। ଫାଷ୍ଟ କ'ଣ ଦେଲା? ଟୁ କ୍ଲୋଜ୍ your I, ଆଖି ବନ୍ଦ କରିଦେବା। ଟୁ ୱାଚ୍ କେୟାରଫୁଲି ମାନେ ଜଣଙ୍କୁ କ'ଣ କରିବା? ନଜର କରିବା। To have good eye sight ମାନେ ତୁମର ଆଖିର ଯେଉଁ I side ଅଛି, ଦେଖିଥିବ 45 ବର୍ଷ ପରେ ପିଲାମାନେ କ'ଣ ହେଉଛି? ଆଖିର ଆମର ଯେଉଁ ପାୱାରଟା କମି ଯାଉଛି, ଯାହାକୁ ମୁଁ କହୁଛି ଚାଳିଶିଆ, ସରି, 40 ବର୍ଷ ପରେ ତାକୁ ଆମେ କ'ଣ କହୁଛେ ପିଲାମାନେ? ଯେଉଁ ଚାଳିଶିଆ କହୁଛେ। ତାହେଲେ କ'ଣ ତାକୁ ଗୁଡ୍ I side ମାନେ କ'ଣ? I ସାଇଟ୍ଟା ପିଲାମାନେ ଗୁଡ୍ ଥିବ, ଆମେ ଆରାମସେ ସବୁ ଜିନିଷ ଦେଖିପାରୁଥିବା। ଟୁ ୱିୟର୍ ଗ୍ଲାସେସ୍ ମାନେ କ'ଣ ପିଲାମାନେ? ଆମେ ଚଷମା ପିନ୍ଧିବା। ତାହେଲେ କ'ଣ ହେବ? To keep an eye on actually ପିଲାମାନେ କ'ଣ ଭାବୁ? ତୁମେ ସବୁ ଗେସ୍ କରିଦେଉଥିବ। କ'ଣ ପିଲାମାନେ? ଟୁ ୱାଚ୍ କେୟାରଫୁଲି ମାନେ ଜଣଙ୍କ ଉପରେ ନଜର ରଖିବା, ବୁଝିଲା? କେମିତି ଏଇ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କରିପାରିଲ କେମିତି ଟିକେ ମାଇଣ୍ଡ ଖର୍ଚ୍ଚ କରିକି? ସେମିତି ପିଲାମାନେ ଇଜି କ୍ୱେଶ୍ଚିନ୍ ଆସିବ। ଯଦି ତୁମେ ପ୍ରାକ୍ଟିସ୍ ପିଲାମାନେ ରେଗୁଲାର ବେସିସ୍ରେ କରିବ ଏସବୁ କ୍ୱେଶ୍ଚିନ୍, ତାହେଲେ ଆରାମସେ ତୁମେ ଏକ୍ଜାମ୍ରେ କ୍ଲିୟର କରିପାରିବ। କ୍ଲିୟର? ତ ନେକ୍ସଟ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 5 7 8, ଏବେ 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବା। ଦେଖ, 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? To make ends meet. To make ends meet ମାନେ କ'ଣ? ମିଟ୍ ମାନେ ପିଲାମାନେ କ'ଣ? ସାକ୍ଷାତ କରିବା। ମେକ୍ ମାନେ କ'ଣ? ଗୋଟେ ଜିନିଷ ତିଆରି କରିବା। ଏଣ୍ଡସ୍ ମାନେ କ'ଣ ପିଲାମାନେ? ଶେଷ। To make ends meet ମାନେ କ'ଣ? ଶେଷ ସାକ୍ଷାତ ପାଖାପାଖି ଆମେ ମାନେ ଦେଖା ପିଲାମାନେ। ଓକେ, ତ କ'ଣ ହେବ ପିଲାମାନେ? ଅପସନ୍ ବୁଝ। To join two pieces. To join two pieces ମାନେ ଦୁଇଟା ଛୋଟ ଛୋଟ ଖଣ୍ଡକୁ ଆମେ କ'ଣ କରିବା ପିଲାମାନେ? ଜଏନ୍ କରିବା। To earn just enough money to live. ତ ଯେତିକି ବଞ୍ଚି ରହିବା ପାଇଁ ପିଲାମାନେ ଯେତିକି ଆମର କ'ଣ ଦରକାର, ମାନେ ମନି ଦରକାର, ସେତିକି ମନି ଆମେ ଅର୍ନ କରିପାରିବା ପିଲାମାନେ। ଥାର୍ଡ଼ କ'ଣ କହିଲା? ଟୁ ବିଲ୍ଡ ଏ ଫେନ୍ସ ମାନେ ଗୋଟେ ଫେନ୍ସ ପିଲାମାନେ କ'ଣ ତାକୁ ବିଲ୍ଡ କରିବା, ବୁଝାଉଛି? ତ ଟୁ ଫିନିଶ୍ ଏ ଟାସ୍କ, ଗୋଟେ କାମକୁ ପିଲାମାନେ କ'ଣ କରିବା? କମ୍ପ୍ଲିଟ୍ କରିବା। ତାହେଲେ କେଉଁଟା ପିଲାମାନେ answer? To make ends meet ମାନେ, ଟୁ ମେକ୍ ଏଣ୍ଡସ୍ ମିଟ୍ ମାନେ କ'ଣ? To earn just enough money to live. ଆମେ ବଞ୍ଚିବା ପାଇଁ ଯେତିକି ଅର୍ଥ ପିଲାମାନେ ଦରକାର, ଆମେ କ'ଣ କରିବା? ସେତିକି ଅର୍ଥକୁ ଅର୍ନ କରିବା, ବୁଝିଲା? ତାହେଲେ ବୁଝିଗଲା ପିଲାମାନେ? ଦେଖ ପିଲାମାନେ, ଆମର ୟୁଟ୍ୟୁବ୍ ଚ୍ୟାନେଲର ପ୍ରୟାସ ହେଉଛି, ଦେଖ, ଏବେ ଆମ ଓଡ଼ିଆରେ ପିଲାମାନେ ଏତେ ଜିନିଷ କଣ୍ଟେଣ୍ଟ ନାହିଁ। ହିନ୍ଦୀ ଇଂଲିଶ କଣ୍ଟେଣ୍ଟ ପଢ଼ିଲେ ପିଲାମାନେ ଆମର ଓଜେଇ ସହିତ ତା ସହିତ କିଛି ସମ୍ପର୍କ ନାହିଁ। ପିଲାମାନେ କ'ଣ, ଯେହେତୁ ମୁଁ ଏଇ ଜିନିଷ ପିଲାମାନେ ବହୁତ ସୋର୍ସେସ୍ରୁ କଲେକ୍ଟ କରି ପ୍ରିଭିୟସ୍ ପିଲାମାନେ କୋଶ୍ଚିନ୍ ଆଣୁଛି, ତୁମେ ଭଲସେ ପ୍ରାକ୍ଟିସ୍ କର। ଆଉ ପିଲାମାନେ, ତୁମ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ହେଇଗଲା କି ନାହିଁ, ଗୋଟେ ଜିନିଷ ତୁମେ ପାଇପାରିଲ। ଯଦି ପୂର୍ବରୁ ପିଲାମାନେ କିଛି ମିଷ୍ଟେକ୍ ହେଇ, ସେଇ ଜିନିଷ ପିଲାମାନେ ଓଭରକମ୍ କରି ତୁମେ ଏଇ ଇୟର୍ ପିଲା ଯେମିତି କ୍ଲିୟର କରିବ, ସେଇ ମାନେ ଚ୍ୟାଲେଞ୍ଜ ପିଲା ନେଇକି ତୁମେ ପ୍ରିପାରେସନ୍ କର। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ପ୍ରତ୍ୟେକ ଇନଫର୍ମେସନ୍ ତୁମେ ପିଲା ପାଇପାରିବ। ଓକେ, ନେକ୍ସଟ ପିଲାମାନେ କ'ଣ ହେଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ଆମେ କ'ଣ କହିଲା ସେପଟେ 5 5 10 ନମ୍ବର କ୍ୱେଶ୍ଚିନ୍ ଏଇଟା ତାହେଲେ ହେବ। 10 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ। କହିଲା, once in a blue moon. Blue moon ମାନେ କ'ଣ ପିଲାମାନେ? ତୁମେ ନୀଳ ଶୃଗାଳ ଜାଣିଥିବ ପିଲାମାନେ, ବ୍ଲୁ ଜ୍ୟାକେଲ୍ ପଢ଼ିଥିବ ପିଲାବେଳେ ବା ସ୍କୁଲ ଟାଇମ୍ରେ। ଏଠି ସେମିତି କ'ଣ କହିଲା ପିଲାମାନେ? Once in a blue moon ମାନେ ଏକଦା ଗୋଟେ ବ୍ଲୁ ମୁନ୍, ଗୋଟେ ନୀଳ କ'ଣ, ମୁନ୍ ମାନେ କ'ଣ ପିଲାମାନେ? ଚନ୍ଦ୍ର, ହଁ ନା ନାଇଁ? ତାହେଲେ ତାର ମିନିଂ, ଆକ୍ଚୁଆଲି ମିନିଂ କ'ଣ କହିଲା? ଏଭ୍ରି ନାଇଟ୍ ନା ଭେରି ରେୟାରଲି ନା ଡ୍ୟୁରିଂ the day ନା when the moon is blue? When the moon is blue ପିଲାମାନେ ହେବ କି ଲାଗୁଛି କି ତୁମକୁ? ନୁହଁ, ସେଇଟା ହେବନି କେବେ। ଏଇ ତିନିଟା ଭିତରୁ ପିଲାମାନେ ଆମର କେଉଁଟା ଗୋଟେ ହେବ? କ'ଣ ହେବ? ଏଭ୍ରି ନାଇଟ୍ ହେବ, ପ୍ରତ୍ୟେକ ସନ୍ଧ୍ୟାରେ, ନହେଲେ ଭେରି ରେୟାରଲି ହେବ, ନହେଲେ ଡ୍ୟୁରିଂ the day. ପିଲାମାନେ ଦେଖ, ବ୍ଲୁ ମୁନ୍ କହୁଛି ଆମର ସବୁବେଳେ ମୁନ୍ଟା ପିଲାମାନେ ଦେଖ କେମିତି ରାତିରେ ଧଳା ଦେଖାଯାଉଛି। କିନ୍ତୁ ପିଲାମାନେ କ'ଣ କଲେ ଦେଖ, ଏଇଠି ଟିକେ ଆମର କ'ଣ ଦେଇଛି? ଅପସନ୍ ଗୋଟେ ଦେଇଛି, ଭେରି ରେୟାରଲି ଦେଇଛି। ପିଲାମାନେ, କ'ଣ ହେବ ଆନ୍ସର୍ ୟାର ତାହେଲେ? ଭେରି ରେୟାରଲି। ମୁଁ କ'ଣ କହିଲି? ଟିକେ ଯେଉଁଟା ଅଡ୍ ଲାଗିବ, ସେଇ ଜିନିଷଟା ପିଲାମାନେ ତୋର ମାଇଣ୍ଡକୁ ଟ୍ୟାକେଲ୍ କରୁ, ସେଇ ଜିନିଷଟା ଭାବିବ ପିଲାମାନେ ଆନ୍ସର୍ ବୋଲି। ଏଭ୍ରି ନାଇଟ୍ ହେବନି, ପ୍ରତ୍ୟେକ ରାତି ହେବନି, ଡ୍ୟୁରିଂ the day ହେବନି, ମୁନ୍ ହେବନି। କ'ଣ ପିଲାମାନେ answer? Option B is the right answer. Clear? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ଦେଖ, 6 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଆମର କ'ଣ 11 ନମ୍ବର କ୍ୱେଶ୍ଚିନ୍ ଆମେ ଯେଉଁଟା କହିବା। ଦେଖ ପିଲାମାନେ, କ'ଣ କହିଲା 11 number question? To break the ice. କ'ଣ କହିଲା? ଟୁ ବ୍ରେକ୍ the ice ମାନେ କ'ଣ? ଆଇସ୍ ମାନେ କ'ଣ? ବରଫ। ତାହେଲେ ଆଇସ୍କୁ ପିଲାମାନେ ବ୍ରେକ୍ ଡାଉନ୍ କରିବା। ବ୍ରେକ୍ ଡାଉନ୍ କରିବା ମାନେ କ'ଣ? ଭାଙ୍ଗିବା। ତାହେଲେ ଆଇସ୍କୁ ଭାଙ୍ଗିବାର ଆକ୍ଚୁଆଲି ମିନିଂ ପିଲାମାନେ କ'ଣ? ଆମର ପ୍ରୋଭର୍ବସ୍ ଯେଉଁଟା ଆମେ କହୁଛେ କ'ଣ ଇଡ଼ିୟମ୍ସ ଫ୍ରେଜେସ୍। କ'ଣ ପିଲାମାନେ କହିଲା? ଟୁ ସେଟର ଫ୍ରୋଜେନ୍ ୱାଟର ମାନେ କ'ଣ? ଫ୍ରୋଜେନ୍ ୱାଟର ପିଲାମାନେ, ଯେଉଁ ଫ୍ରୋଜେନ୍ ୱାଟର ମାନେ କ'ଣ? ୱାଟରଟା ଫ୍ରୋଜେନ୍ ହେଇଥିବ ମାନେ କ'ଣ ହେଇଥିବ? ଥଣ୍ଡା ହେଇଥିବ। ତାକୁ ଟୁ ସେଟର କରିବା, ବୁଝିଲା? ନେକ୍ସଟ କ'ଣ କରୁଥିଲେ ପିଲାମାନେ? ଟୁ ଇନିସିଏଟ୍ ସୋସିଆଲ ଇଣ୍ଟରାକ୍ସନ୍ ମାନେ ଆମର ଯେଉଁ ଆମେ ହ୍ୟୁମାନ୍ ବିଙ୍ଗ ମାନେ କ'ଣ? ପ୍ରତ୍ୟେକ ମଣିଷ ହେଉଛି ସୋସିଆଲ ହ୍ୟୁମାନ୍ ବିଙ୍ଗ ମାନେ ସୋସିଆଲ ଆନିମଲ୍। ସୋସିଆଲ ଆନିମଲ୍ ମାନେ କ'ଣ? ଯେହେତୁ ଆମେ ଚାରିପଟେ ଲୋକମାନଙ୍କର ସାଙ୍ଗରେ ପିଲାମାନେ ରହୁଛେ, ଏନଭାରମେଣ୍ଟରେ ରହୁଛେ, ତାହେଲେ ଆମେ କ'ଣ ସୋସିଆଲ ଗୋଟେ ରହୁଛେ। ତାହେଲେ ଆମେ କ'ଣ ପିଲାମାନେ ସୋସିଆଲ ହ୍ୟୁମାନ୍ ବିଙ୍ଗ ବା ସୋସିଆଲ ଆନିମଲ୍ କହିପାରିବା, ବୁଝିଲା? ବା ସାମାଜିକ ପ୍ରାଣୀ।
ଟୁ ଇନିସିଏଟ୍ ସୋସିଆଲ ଇଣ୍ଟରାକ୍ସନ୍, ମାନେ ଆମ ଚାରିପାର୍ଶ୍ୱରେ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କ ସହ ଆମେ ଇଣ୍ଟରାକ୍ସନ୍ କରିବା। ନା to make a cold drinks, ମାନେ କ'ଣ? ଗୋଟେ କୋଲ୍ଡ ଡ୍ରିଙ୍କସ୍ ତିଆରି କରିବା। ନା ଟୁ କ'ଣ ସ୍ଲିପ୍ ଅନ୍ ଆଇସ୍। କ'ଣ କଲା? ଆଇସ୍ରେ ପିଲାମାନେ ସ୍ଲିପ୍ କରିବା। ସ୍ଲିପ୍ କରିବା ମାନେ ଖସିଲା ଟାଇପ୍ର ହେବ, ବୁଝିଲା? ନିଦ ନାହିଁ, ସ୍ଲିପ୍ ହେଲା ସ୍ଲିପ୍, ସ୍ଲିପ୍ ହେଲା ନିଦ। ତାହେଲେ କ'ଣ ପିଲାମାନେ answer? To break the ice. ଭାବ ଟିକେ ନାକୁ, ଇମାଜିନ୍ କର, କେଉଁଟା ପିଲାମାନେ ଆନ୍ସର୍ ହେବ? ଆନ୍ସର୍ ପିଲାମାନେ କ'ଣ ହେବ? ଟୁ ଇନିସିଏଟ୍ ସୋସିଆଲ ଇଣ୍ଟରାକ୍ସନ୍। ଆମ ଚାରିପାଖରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ସହ ପିଲାମାନେ କ'ଣ କରିବା? ସମ୍ପର୍କ ଇନିସିଏଟ୍ କରିବା। ଇନିସିଏଟ୍ ମାନେ ଷ୍ଟାର୍ଟ କରିବା ଗୋଟେ ଜିନିଷ, ବୁଝିଲା? ମୁଁ ପିଲାମାନେ ମୁଁ କହିଛି ଆଗରୁ, well begun is half done. ମାନେ କ'ଣ? Well begun is half done ମାନେ ଗୋଟେ ଜିନିଷକୁ ପିଲାମାନେ ଯଦି ତୁମେ ଷ୍ଟାର୍ଟିଂଟା ପିଲାମାନେ ୱେଲ୍ କରିବ, ୱେଲ୍ ବିଗନ୍ ମାନେ, ବିଗନ୍ ମାନେ କ'ଣ? ଷ୍ଟାର୍ଟିଂ। ତାହେଲେ ଷ୍ଟାର୍ଟିଂଟା ପିଲାମାନେ ୱେଲ୍ କରିବ is half done. Half done ମାନେ କ'ଣ? ମନେକର ତୁମର କାମଟା 100% ହେବାର ଥିଲା, ତୁମେ ଷ୍ଟାର୍ଟିଂରେ ପିଲାମାନେ ଷ୍ଟ୍ରାଟେଜି କଲେ, ନାଇଁ, ଏଇଟାରେ ଏଇ ସମୟରେ ପଢ଼ିବି, ଏଇଟା ସେଇ ସମୟରେ ପଢ଼ିବି, ଏଇଟାକୁ ଏଇ କଭର୍ କରିବି, ଏଇ ଟପିକ୍ଟା କଭର୍ କରିବି, ଏଇ ଟପିକ୍ଟା ଅଧିକ ଏପଟେ, ଏଟାକୁ ଫାଷ୍ଟ ଦେଖିବି, ଏଇ ନୋଟ୍ଟା ପଢ଼ିବି। ଯଦି ଷ୍ଟାର୍ଟିଂରେ ପିଲାମାନେ ମାନେ କ'ଣ ମାନେ ଆଇଡ଼ିଆ ନେଇକି ସବୁ ଜିନିଷ ବୁଝିକି ପିଲାମାନେ ପାଠକୁ ଯିବ, ତାହେଲେ ତୁମେ ଭାବ ଯେ ତୁମର ଅଧା କାମ ହେଇଗଲା, ବୁଝିହେଲା? ତ ଠିକ୍ ସେମିତି ଯେଉଁମାନେ ଏଇ ଭିଡ଼ିଓକୁ ଆସୁଛନ୍ତି, ଯଦି ପୂର୍ବ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓ ଯଦି ନଲେଜ୍ ନେଇକି ଏଇ ଭିଡ଼ିଓକୁ ଆସିଥିଲା, ଆହୁରି ପିଲାମାନେ ତୁମର କ'ଣ ଅଧା କାମ ହେଇଯିବ, ବୁଝିଲା? ତାହେଲେ ମୋର କହିବାର ମିନିଂ ହେଲା, ତୁମେ ପୂର୍ବ ଭିଡ଼ିଓକୁ ଯାଅ, ଦେଖ ପିଲାମାନେ, ତୁମର ତ ଫ୍ରି ଅଫ୍ କଷ୍ଟ ନା, କୌଣସି ଟଙ୍କାଟେ ପଡ଼ୁନି। ଆରାମସେ ଯାଅ, ବସ, ଦେଖ, ଲେଖ, ବୁଝ, ମନ ରଖ ସେଇ ଜିନିଷ। ପିଲାମାନେ ଆଉ ଥରେ ବାରମ୍ବାର ଦେଖ। ଆଜି ଭିଡ଼ିଓ ଦେଖିଲ, ପୁଣି ଥରେ ପିଲାମାନେ ରାତି ଭିଡ଼ିଓ ଦେଖ ସେଇ ଜିନିଷ, କାରଣ ଆଉ ଥରେ ପିଲାମାନେ ଓଭରଲୁକ୍, ଆଉ ଥରେ ମନେ ପଡ଼ିବ, ପୁଣି ଆଉ ଥରେ ପିଲାମାନେ କାଲି ଦେଖିବ, କାରଣ ତ ଫ୍ରି ନା, କ'ଣ ମାଗଣା ପଇସା ପଡ଼ୁଛି କି? ବାରମ୍ବାର ପିଲାମାନେ ଦେଖିଲେ କ'ଣ ତୁମ ସେଇ ଜିନିଷଟା ପୁରା ମାଇଣ୍ଡରେ ସେଟ୍ ହେଇଯିବ କି ନାଇଁ, ଏଇ କୋଶ୍ଚିନ୍ ଆନ୍ସର୍ ହେବ ଏଇଆ, ସେଇ କୋଶ୍ଚିନ୍ ଆନ୍ସର୍ ହେବ ସେଇଆ, ବୁଝିହେଲା? ତ ପିଲାମାନେ ନେକ୍ସଟ କୋଶ୍ଚିନ୍ ଯିବା ଆମେ 7 ନମ୍ବର। 7 ନମ୍ବର ମାନେ କ'ଣ ଏଇଟା? ଦେଖ ପିଲାମାନେ, କ'ଣ କହିଲା? To hit the nail on the head. କ'ଣ କହିଲା? To hit the nail on the head ମାନେ କ'ଣ? ହେଡ଼୍ରେ ପିଲାମାନେ ନେଲ୍କୁ ହିଟ୍ କରିବା। କ'ଣ କରିବା? ହେଡ଼୍ରେ ମାନେ ମୁଣ୍ଡରେ ଆମର ପିଲାମାନେ କ'ଣ କରିବା? ଏ ଯେଉଁ ନେଲ୍ ଅଛି, ନଖ ଅଛି, ତାକୁ ହିଟ୍ କରିବା। ହିଟ୍ କରିବା ମାନେ କ'ଣ? To use a hammer, hammer ବ୍ୟବହାର କରିବା। ଏଇଟା ଅପସନ୍ ଲାଗୁଛି ତୁମକୁ? ନୁହଁ। To say exactly the right things, ସଠିକ୍ ଜିନିଷ ଯେଉଁଠି ଯେଉଁ କଥା କହିବା, ସେଇ ଜିନିଷଟା କହିବା, right things. To build something, କିଛି ଜିନିଷ ତିଆରି କରିବା। ଟୁ ମେକ୍ ଏ ମିଷ୍ଟେକ୍, କିଛି ଭୁଲ କରିବା। ତାହେଲେ କ'ଣ ଲାଗୁଛି ପିଲାମାନେ? ଅପସନ୍ ବି ହେବ, ନହେଲେ ଅପସନ୍ ଡି ହେବ। ତାହେଲେ ଆନ୍ସର୍ ପିଲାମାନେ କ'ଣ ଦେଇଛି ଆମର? ଅପସନ୍ ବି ଦେଇଛି। ତାହେଲେ right answer is the option B, ବୁଝିଲା? ତ ହିଟ୍ ଦ ନେଲ୍ ମାନେ କ'ଣ? To say exactly the right things, ଯେଉଁଟା କହିବା ଉଚିତ ସେଇ ଜିନିଷଟା କହିବା, ବୁଝିଲା? ଦେଖ ପିଲାମାନେ, ମୁଁ ପାଠ ପଢ଼ା ଭିତରେ କେତେ ଜଣ ଭଲ କମେଣ୍ଟ କରୁଛ, କେତେ ଜଣ ଖରାପ କମେଣ୍ଟ କରୁଛ, ବୁଝିଲା? ଖରାପ କମେଣ୍ଟ କାହିଁକି ତ କରୁଛ, ମୁଁ ସେଇ ଜିନିଷଟା ଜାଣିନି, କିନ୍ତୁ ଭଲ କମେଣ୍ଟ ଯେଉଁମାନେ କରୁଛ, ସେଇ ଜିନିଷଟା ପିଲାମାନେ ଜାଣିନି। ମୋତେ ଲାଗୁଛି ମୋର ମେନ୍ ମୋଟିଭ ହେଲା ପିଲାମାନେ ତୁମମାନଙ୍କୁ ଗୋଟେ ଜିନିଷ ଶିଖେଇବା। ମୁଁ ଯେଉଁ ଜିନିଷଟା ଜାଣିଛି, ଯେଉଁ ଜିନିଷଟା ଶିଖିଛି, ମୋ ପାଖରେ ଯେତିକି ପିଲାମାନେ ନଲେଜ ଅଛି, ସେଇ ଜିନିଷଟା ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି। ଗୋଟେ ଜିନିଷ ପିଲାମାନେ ମନେ ରଖିଥିବ, ଜ୍ଞାନ ବାଣ୍ଟିଲେ ବଢ଼େ। ଶୁଣିଥିବ ତୁମମାନେ, ଜ୍ଞାନ ବାଣ୍ଟିଲେ କ'ଣ ବଢ଼େ। ତ ଯେତେବେଳେ ମୁଁ ଜ୍ଞାନଟା ବାଣ୍ଟୁଛି ପିଲାମାନେ, କ'ଣ ମୋର ବି ଜ୍ଞାନ ବଢ଼ୁଛି। ହୁଏତ ତୁମମାନଙ୍କୁ କ'ଣ ଖରାପ ଲାଗିଥାଇପାରେ, ତୁମେ ଖରାପ କମେଣ୍ଟ କେତେ ଜଣ ଦେଇଛନ୍ତି, କେତେ ଜଣ ବି ଭଲ କମେଣ୍ଟ ଦେଇଛ, ଭଲ ଆପ୍ରିସିଏସନ୍ ମିଳୁଛି, ବୁଝିହେଉଛି ପିଲାମାନେ? ସେଇ ଜିନିଷ ମୋତେ କିଛି ଫରକ ପଡ଼େନି, କାରଣ ମୋର କାମ ହେଲା ବା ମୋର ମୋଟିଭ୍ ହେଲା, ମୋର ଡ୍ୟୁଟି ହେଲା କି କ'ଣ, ମୁଁ ଯାହା ଶିଖିଛି ସେଇ ଜିନିଷଟା ତୁମମାନଙ୍କୁ ଶିଖେଇବି। ଆଇଦର ତୁମମାନଙ୍କୁ ଯଦି ଭଲ ଲାଗୁଛି ପିଲାମାନେ, ତୁମେ ଭଲ ପାଇବା ଦିଅ। ଯଦି ତୁମକୁ ଖରାପ ଲାଗୁଛି, ତୁମେ କିଛି ଜିନିଷ ମୋର ଖରାପ ଲାଗିଲା ପିଲାମାନେ, ସେଇ ଜିନିଷଟା କ'ଣ, ତାହେଲେ ତୁମେ ଖରାପ ଗାଳି ଦିଅ, ବୁଝିହେଉଛି? ତ ସେଇ ଜିନିଷଟା ପିଲାମାନେ ମୁଁ ମ୍ୟାଟର୍ କରେନି, କାରଣ ମୋର ମେନ୍ ମୋଟିଭ୍ ହେଲା ତୁମମାନଙ୍କୁ କେମିତି ପିଲାମାନେ ପ୍ରିପାରେସନ୍ ଭଲସେ କରାଇବା, ଏକ୍ଜାମ୍ରେ ପିଲାମାନେ କ୍ୱାଲିଫାଏ କରିବା। ଓକେ, ନେକ୍ସଟ ପିଲାମାନେ ଦେଖ, ସେସବୁ ଜିନିଷ ଆଭଏଡ଼ କର, ମାଇଣ୍ଡ ସେସବୁ ଡିଷ୍ଟ୍ରାକ୍ଟ ପିଲାମାନେ କାଢ଼। ଆଉ ତୁମେ ମୁଁ ଯେମିତି ପିଲାମାନେ ମୋଟିଭେଟ୍ ହେଇକି କରିଚାଲିଛି ଭିଡ଼ିଓ, ପିଲାମାନେ ତୁମମାନେ ସେମିତି ମୋଟିଭେଟ୍ ହେଇକି ପ୍ରିପାରେସନ୍ କରିଚାଲ। କ୍ଲିୟର? ନେକ୍ସଟ ପିଲାମାନେ କ'ଣ ଦେଖ, to let the cat out of the bag. କ'ଣ ହେଲା? To let the cat out of the bag. Bag ପିଲାମାନେ କ'ଣ? ବ୍ୟାଗ୍ ବସ୍ତାନି ଯେଉଁ ଆମେ କହୁଛେ, ମୁଣା ଟାଇପ୍ର ହେଇଥିବ। To let the cat out of the bag ମାନେ କ'ଣ? ଗୋଟେ କ୍ୟାଟ୍ଟାକୁ ପିଲାମାନେ ଆଉଟ୍ ଅଫ୍ the bag ମାନେ କ'ଣ? ବ୍ୟାଗ୍ରୁ ବାହାର କଲା ଟାଇପ୍ର ମିନିଂର କିଛି ବୁଝାଉଛି। ଓକେ, ତାହେଲେ ଏଇ ଜିନିଷଟା ପିଲାମାନେ କ'ଣ ହେବ? ଅପସନ୍ ଦେଖ ପିଲାମାନେ, ଟୁ ରିଲିଜ୍ ଆନ୍ ଆନିମଲ୍, ଗୋଟେ ଆନିମଲ୍କୁ ବାହାର କରିବା, ରିଲିଜ୍ କରିବା ମାନେ ତାକୁ ମୁକ୍ତ କରିବା। To reveal a secret, secret reveal କରିବା ପିଲାମାନେ ଟିକେ ମାଇଣ୍ଡ କ'ଣ ଲାଗୁଛି? ଅଲଗା ଲାଗୁଛି ନା ନାଇଁ? ଅଡ଼ ଲାଗୁଛି। ଟୁ ବାଏ ଏ ପେଟ୍, ଗୋଟେ ପେଟ୍କୁ କିଣିବା, ଏଇଟା ଠିକ୍ ଲାଗୁଛି ନା ଭୁଲ ଲାଗୁଛି? To put an animal into bag, ଏଇଟା ଠିକ୍ ଲାଗୁଛି, ଭୁଲ ଲାଗୁଛି? ତାହେଲେ ଅପସନ୍ ଏ ହେବ ନହେଲେ ବି ହେବ। ରିଲିଜ୍ କରିବା ଆନିମଲ୍ ଠିକ୍ ଲାଗୁଛି କି ନା? ତାହେଲେ କ'ଣ ହେଇପାରିବ ପିଲାମାନେ ଆନ୍ସର୍? ଅପସନ୍ ବିଟା ଲାଗୁଛି ଅଧିକାଂଶ। ହଁ, ସେଇଟା ପିଲାମାନେ ରାଇଟ୍ ଆନ୍ସର୍। ତାହେଲେ option B is the right answer, to reveal a secret. ମୁଁ ଜାଣିଛି ଏଇଟା ସମସ୍ତ ମାନେ କରିପାରିଥିବ, ବୁଝିଲା? କେତେଟା ପିଲାମାନେ ଠିକ୍ ରହୁଛି, ସେଇ ଜିନିଷଟା କମେଣ୍ଟ ସେକ୍ସନରେ ଜଣେଇବ, ଯାହାଫଳରେ ଅଧିକ ପିଲାମାନେ କ'ଣ ମୋଟିଭେଟ୍ ହେଇପାରିବ, ଅନ୍ୟ ପିଲାମାନେ ମଧ୍ୟ ସେମାନେ ମୋଟିଭେଟ୍ ହେଇକି ନାହିଁ, ସେମାନେ ଜଣାଉଛନ୍ତି, ମୁଁ ମଧ୍ୟ ଜଣେଇବି। ଓକେ, ନେକ୍ସଟ ପିଲାମାନେ ଆମେ ଜାଣିବା, ଯଦି କାହାର ମାର୍କ କମ୍ ରହୁଛି, ବ୍ୟସ୍ତ ହେବାର ନାହିଁ ପିଲାମାନେ, ଏଇଟା ତୁମର ପ୍ରାକ୍ଟିସ୍ ସେସନ୍। ପ୍ରାକ୍ଟିସ୍ କର ପିଲାମାନେ, ଆମର ମାର୍କ ରଖିବାର କେଉଁଠି? ଏକ୍ଜାମରେ, ଏଣ୍ଟ୍ରାନ୍ସ ଏକ୍ଜାମରେ। କ୍ଲିୟର? ନେକ୍ସଟ ପିଲାମାନେ ଦେଖ ପିଲାମାନେ କ'ଣ, to rain on someone's parade. To rain On someone's parade. Parade ପିଲାମାନେ କ'ଣ? ତୁମେ ଯେତେବେଳେ ଦେଖିଥିବ ଅଗଷ୍ଟ 15 ହଉ, ଜାନୁଆରୀ 26, ଆମର ସବୁ ପ୍ୟାରେଡ଼ ହୁଏ, ବୁଝିହେଇଯିବ। ସେ ପ୍ୟାରେଡ଼ ପିଲାମାନେ କ'ଣ? ଟୁ ରେନ୍, କ'ଣ କହିଲା? To rain on someone's parade. ତାହେଲେ ଜଣଙ୍କର ପ୍ୟାରେଡ଼ରେ ପିଲାମାନେ କ'ଣ ହେବ? ରେନ୍ ହେବ, ମାନେ ବର୍ଷା ହେବ। କ'ଣ ହେବ ତାହେଲେ? ଆକ୍ଚୁଆଲି ମିନିଂ କ'ଣ ପିଲାମାନେ? ଅପସନ୍ ଦେଖ, ଟୁ ଏନ୍ଜୟ ଏ ରେନ୍ ନା ଟୁ ସ୍ପଏଲ୍ ସମୱାନ୍ସ ଏନ୍ଜୟମେଣ୍ଟ। ଜଣଙ୍କର ଏନ୍ଜୟ ରେନ୍ ମାନେ, ରେନି ଡେ ମାନେ କ'ଣ? ବର୍ଷା ଦିନେ ଦେଖିବ ଜଣ ଜଣଙ୍କୁ ବର୍ଷା ଦିନେ ମଜା ଲାଗେ। ତ ଝିଅମାନେ କ'ଣ କରନ୍ତି? ଯେତେବେଳେ ଟିପ୍ ଟିପ୍ ବର୍ଷା, ବାହାରୁ ଯାଇ ବୁଲିକି ହାତ ବୁଲେଇକି କ'ଣ ଟିକେ ଦିଗଲା ବୁଲିବା ତାଙ୍କର ଖୁସି ଲାଗେ, ବୁଝିହେଉଛି? ଟୁ ସ୍ପଏଲ୍ ସମୱାନ୍ସ ଏନ୍ଜୟମେଣ୍ଟ ମାନେ ଜଣଙ୍କର ଖୁସିଟାକୁ ପିଲାମାନେ କ'ଣ କରିବା? ସ୍ପଏଲ୍ କରିବା, ନଷ୍ଟ କରିଦେବା। To dance in the rain ଯେଉଁଟା କହିଲେନି, ଝିଅମାନେ କ'ଣ କରନ୍ତି? ଯାଆନ୍ତି ବର୍ଷା ଟିକେ ହେଲେ, ନାଇଁ ଟିକେ ବାହାରେ ବୁଲିଦେବା, ଟିକେ ଓଦା ହେଇଯିବା, ଟିକେ ଖୁସି ହେଇଯିବା, ବୁଝିହେଉଛି? To dance in the rain. ତାପରେ ଡି କ'ଣ କହିଲା? ଟୁ ୱାଚ୍ ଏ ପ୍ୟାରେଡ଼ ମାନେ କ'ଣ? ଗୋଟେ ପ୍ୟାରେଡ଼ ଯେଉଁଟା ଆମର ହେଉଛି ଅଗଷ୍ଟ 15, ଜାନୁଆରୀ 26ରେ, ଯେଉଁ ଆମେ ସଭା କରୁଛେ ପିଲାମାନେ, ବୁଲୁଛେ ଗାଁ ଗାଁ, ସାହି ସାହି, ବୁଝିହେଉଛି? ତ ସେଇ ଜିନିଷଟା ପିଲାମାନେ କ'ଣ କରିବେ? ୱାଚ୍ କରିବେ। ତାହେଲେ କ'ଣ ହେବ ପିଲାମାନେ ଆନ୍ସର୍? କେଉଁଟା ତୁମକୁ ଲାଗୁଛି? ଭାବ ଟିକେ ନାକୁ, ମାଇଣ୍ଡ ଖର୍ଚ୍ଚ କର, କେଉଁଟା ଲାଗୁଛି? ଦେଖ ପିଲାମାନେ, ଆନ୍ସର୍ କ'ଣ ଏହାର? ଆନ୍ସର୍ କହିଲା ଟୁ ସ୍ପଏଲ୍ ସମୱାନ୍ସ ଏନ୍ଜୟମେଣ୍ଟ। ଜଣଙ୍କର ଖୁସିଟାକୁ ବା ଏନ୍ଜୟମେଣ୍ଟକୁ ପିଲାମାନେ ଆମେ ସ୍ପଏଲ୍ କରିବା। ଦେଖ, ଦେଖିଥିବ ଫିଲ୍ମ ମାନଙ୍କର, ସିରିଏଲ୍ ମାନଙ୍କ ପିଲାମାନେ ଦେଖିଥିବ, ମନେକର ଦେଖିଥିବ ଜଣେ କ'ଣ ଜଣଙ୍କ ସହିତ ମ୍ୟାରେଜ୍ କରୁଛି। ମ୍ୟାରେଜ୍ କଲା ଟାଇମ୍ ଦେଖିବ ସେ ସମୟରେ କ'ଣ ହେଇଥିବ? ପୋଲିସ ଆସି ତାକୁ ଆରେଷ୍ଟ କରି ନେଇଯିବ କି ବର୍ତ୍ତମାନ ତୁମର କେସ୍ ଚାଲିଛି କି what ever May, ବୁଝିହେଲା? ତ ସେଇ ଟାଇମ୍ରେ ପିଲାମାନେ କ'ଣ, ସେ ଯେଉଁ ଏନ୍ଜୟମେଣ୍ଟ କରୁଥିବ, ଯେଉଁ ମ୍ୟାରେଜ୍ କରୁଥିବା ପିଲାମାନେ ହିରୋଟା, ସେଇ ଟାଇମ୍ରେ ସେ କ'ଣ ହେବ? ତାର ଏନ୍ଜୟମେଣ୍ଟ କ'ଣ ହେବ? ସ୍ପଏଲ୍ ହେବ। ତ ସେଇ ଜିନିଷ ପିଲାମାନେ ଆମେ କ'ଣ କରିବା? To rain on the someone's parade. ପିଲାମାନେ, ଏମିତି ଏକ୍ଜାମ୍ପଲ୍ ସହିତ ମନେ ରଖ, ବହୁତ ଦିନ ପର୍ଯ୍ୟନ୍ତ, ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ପିଲାମାନେ ତୁମର ମନେ ରହିବ। କ୍ଲିୟର? ନେକ୍ସଟ ପିଲାମାନେ କ'ଣ ଦେଖ, 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର ମାନେ କ'ଣ ଆମର ଆକ୍ଚୁଆଲି କେତେ ନମ୍ବର ହେବ ଏଇଟା? 15 ନମ୍ବର କ୍ୱେଶ୍ଚିନ୍, ବୁଝିଲା? କ'ଣ କହିଲା ଦେଖ, Straight from the horse mouth. Straight ସିଧା, from the horse mouth, horse ମାନେ କ'ଣ? ଘୋଡ଼ା। ଘୋଡ଼ାର ପାଟିରୁ ପିଲାମାନେ ସିଧା। କ'ଣ ତା ଆକ୍ଚୁଆଲି ମିନିଂ କ'ଣ? ଫ୍ରମ୍ ଆନ୍ ଅନରିଲେବଲ୍ ସୋର୍ସେସ୍ ନା ଫ୍ରମ୍ ଏ ରିଲେବଲ୍ ସୋର୍ସେସ୍ ନା ଫ୍ରମ୍ ଆନ୍ ଆନିମଲ୍ ନା from a rumour? Next option ପିଲାମାନେ କ'ଣ ହେଲା ଦେଖ, ଫ୍ରମ୍ ଏ ର୍ୟୁମର। ତାହେଲେ କେଉଁଟା ପିଲାମାନେ କ'ଣ ହେଲା? Straight from the horse mouth ମାନେ କ'ଣ? ଅନରିଲାଏବଲ୍ ସୋର୍ସେସ୍ ହେବ ନା ରିଲାଏବଲ୍ ସୋର୍ସେସ୍ ହେବ ନା ଆନିମଲ୍ ନା ର୍ୟୁମର? କ'ଣ ପିଲାମାନେ, କ'ଣ ଲାଗୁଛି ତୁମକୁ? ଭାବ ଜଲ୍ଦି, ଇମାଜିନ୍ କର ଟିକେ, ଭାବ ଟିକେ ନା, ମାଇଣ୍ଡ ଖର୍ଚ୍ଚ କର। କ'ଣ ହେବ ତାର ଆନ୍ସର୍ ହେବ ପିଲାମାନେ? ଫ୍ରମ୍ ଏ ରିଲାଏବଲ୍ ସୋର୍ସେସ୍ ମାନେ ଗୋଟେ ସୋର୍ସେସ୍, ଯେଉଁ ସୋର୍ସ ପିଲାମାନେ ଆମେ କ'ଣ ରିଲାଏବଲ୍ ଥିଙ୍ଗସ୍ ପାଉ, ମାନେ କ'ଣ ସଠିକ୍ ତଥ୍ୟ ପାଉ, ବୁଝିହେଲା? Straight from the horse mouth ମାନେ ଯେଉଁଠୁ ଆମେ ଆକ୍ଚୁଆଲି ରିଲାଏବଲ୍ ସୋର୍ସେସ୍ରୁ ଆମେ ଯେଉଁ ଜିନିଷଟା ପାଉ, ବୁଝିହେଲା? ମନେକର ଆମକୁ ଗୋଟେ ଜିନିଷ ଜାଣିବାର ଅଛି ଆମ ଏକ୍ଜାମ୍ ଉପରେ, ଆମେ କ'ଣ କରୁ? ଓଜେଇଇ ସାଇଟ୍କୁ ଯାଇ ଦେଖୁ, ବୁଝିହେଲା? ତ ଠିକ୍ ସେମିତି ସେଇଟା ହେଉଛି ଆମର କ'ଣ? Reliable sources. Clear? ତ ନେକ୍ସଟ ପିଲାମାନେ ଆମେ କ'ଣ 16 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ଆମେ ଡିସ୍କସନ୍ କରିବା ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 16 ନମ୍ବର କ୍ୱେଶ୍ଚିନ୍ ଗଲା ଟୁ ପ୍ଲେ ୱିଥ୍ ଫାୟାର ମାନେ କ'ଣ? ନିଆଁ ସହ ଖେଳିବା। ନିଆଁ ସହ ଖେଳୁଛନ୍ତି ପିଲାମାନେ କ'ଣ? ଖତରୋ କା ଖିଲାଡ଼ି ଯେଉଁଟା ଦେଉଥିଲା ଆମର ଚ୍ୟାନେଲ୍ ସିରିଏଲରେ, ବୁଝିହେଉଛି? କ'ଣ ତା actually meaning? To enjoy a bonfire. ଆମେ କ'ଣ କରିବା? ଯେଉଁ ବନ୍ ଫାୟାର, ଯେଉଁ ନିଆଁ ଲଗାଯାଏ, ସେଥିରେ ଆମେ ଏନ୍ଜୟ କରିବା। To take a dangerous risk, dangerous risk ନେବା। ଟୁ କୁକ୍ ଓଭର ଫାୟାର କ'ଣ ହେଲା? ନିଆଁରେ ପିଲାମାନେ କ'ଣ କରିବା? କୁକ୍ କରିବା। ଟୁ ଏକ୍ସଟିଙ୍ଗୁଇସ୍ ଫାୟାର ମାନେ କ'ଣ? ଲିଭେଇବା। ନିଆଁ ଲିଭାଲି କ'ଣ କରିବା? ଏକ୍ସଟିଙ୍ଗୁଇସ୍ ଫାୟାର। ତାହେଲେ କ'ଣ ପିଲାମାନେ, କେଉଁଟା ଲାଗୁଛି ତୁମକୁ? ମୁଁ ଭାବୁଛି ଏଇଟା ସମସ୍ତେ କ'ଣ କରିଥିବ, ଟିକେ ଭାବି ଦେଉଥିବ, ମାନେ କରିପାରୁଥିବ। କ'ଣ? Option B, to take a dangerous risk. ବୁଝିହେଲା? ଏଇଟା ହେଉଛି କ'ଣ ଆମର ରାଇଟ୍ ଆନ୍ସର୍। ମୁଁ ଭାବୁଛି ଏଇଟା ସମସ୍ତେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କରିଥିବ। ନେକ୍ସଟ ପିଲାମାନେ କ'ଣ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା, to be on cloud nine means. To be on cloud nine, to be on cloud nine ମାନେ ପିଲାମାନେ କ'ଣ? କ୍ଲାଉଡ୍ ନାଇନ୍, କ୍ଲାଉଡ୍ ମାନେ କ'ଣ ପିଲାମାନେ? ଯେଉଁ ବାଦଲ ଖଣ୍ଡ ହେଉଛି। To be on cloud nine meaning କ'ଣ? କ'ଣ ହେଲା ଅପସନ୍ ଦେଖ, to be in a state of confusion ମାନେ କନଫ୍ୟୁଜନ୍ ଷ୍ଟେଟ୍ରେ ରହିବା। କନଫ୍ୟୁଜନ୍ ଷ୍ଟେଟ୍ ମାନେ କ'ଣ? ଷ୍ଟେଟ୍ ଏଇଟା ଆଜି ନୁହଁ, ମାନେ ଅବସ୍ଥା ତୁମର, ବୁଝୁଛି? ଯେମିତି ସଲିଡ୍ ଷ୍ଟେଟ୍ ରହୁଛି, ଲିକ୍ୱିଡ଼ ଷ୍ଟେଟ୍ ରହୁଛି, ମାନେ କ'ଣ ଗୋଟେ କଠିନ ଅବସ୍ଥା, ତରଳ ଅବସ୍ଥା, ବୁଝିଲେ? ଗ୍ୟାସିୟସ୍ ଷ୍ଟେଟ୍। ତ ଠିକ୍ ସେମିତି ଏଇଟା ଷ୍ଟେଟ୍ ଅଫ୍ କନଫ୍ୟୁଜନ୍। ତମ ମାଇଣ୍ଡରେ ପିଲାମାନେ କ'ଣ କନଫ୍ୟୁଜନ୍ ଷ୍ଟେଜ୍ ବର୍ତ୍ତମାନ ଅଛି ନା ଟୁ ବି ଏକ୍ସଟ୍ରିମଲି ହାପି, ନା ଖୁସି ଷ୍ଟେଜ୍ରେ ଅଛି, ନା to be in stormy places ମାନେ କ'ଣ ଝଡ଼ ତୁଫାନ ଷ୍ଟର୍ମି ପ୍ଲେସେସ୍ରେ ଅଛି, ନା ଟୁ ବି ଟାୟାର୍ଡ଼ ମାନେ କ'ଣ ଅଛି? କ୍ଳାନ୍ତ ଅଛି। କ'ଣ ବୋଲେ ପିଲାମାନେ କ'ଣ ଲାଗୁଛି ତୁମକୁ? ଟିକେ ଇମାଜିନ୍ କଲେ, ଭାବିଲେ ଟିକେ, ଆନ୍ସର୍ ହେବ ଟୁ ବି ଏକ୍ସଟ୍ରିମଲି ହାପି ମାନେ ଅଧିକ ଖୁସି ଅଛି। Option B is the right answer. Next question discussion କରିବା। କ'ଣ କରିବା ଦେଖ ପିଲାମାନେ, 3 number question, to pull someone's leg. ଜଣକ ପାଦ ଭିଡ଼ିବା। କ'ଣ କରିବେ ଜଣକ? ଯେମିତି କଙ୍କଡ଼ା ଦେଖିଥିବ ପିଲାମାନେ, କଙ୍କଡ଼ା ଯଦି ପିଲାମାନେ ଗୋଟେ ଆମେ ରଖିଦେବା ବାଲ୍ଟିରେ, ମନେକର 30ଟା କଙ୍କଡ଼ା ଆସନ୍ତି, ସେମାନେ ପିଲାମାନେ ବାହାରକୁ ବାହାରି ପାରିବେନି।
କାହିଁକି? କାରଣ ଜଣେ ଉପରକୁ ଚଢ଼ିଲା ବେଳେ ଆଉ ଜଣେ ତା ଗୋଡ଼ ଭିଡ଼େ, ଆଉ ଜଣେ ଉପରକୁ ଚଢ଼ିଲା ବେଳେ ଆଉ ଜଣେ ତା ଗୋଡ଼ ଭିଡ଼େ। ଦେଖିଲା ନା, ଆମର ମଣିଷ ତ କଙ୍କଡ଼ା, ତାହେଲେ ମଣିଷମାନେ ମଧ୍ୟ ପିଲାମାନେ ସେମିତି କେସ୍ ଦେଖାଯାଏ। ଜଣେ ଯଦି କିଏ ଉପରକୁ ଯାଉଛି, ଅନ୍ୟମାନେ କ'ଣ କରନ୍ତି? ତା ବିଷୟରେ ଟିକେ କ'ଣ ଖରାପ ଜିନିଷ ସ୍ପ୍ରେଡ଼ କରନ୍ତି। ତା ବିଷୟରେ ପିଲାମାନେ କ'ଣ ଅଧିକ ର୍ୟୁମର ମାନେ କ'ଣ ଚାରିଆଡ଼େ ପ୍ରୋଭାଇଡ଼ କରନ୍ତି, ଯାହାଫଳରେ କ'ଣ ସିଏ ତାର ଡାଉନ୍ ହେବ। ବୁଝିଲା ତ? ଏସବୁ ଜିନିଷ ପିଲାମାନେ ଆମ ମଣିଷମାନେ ମଧ୍ୟ ଦେଖାଯାଏ। ତାହେଲେ ଟୁ ପୁଲ୍ ସମୱାନ୍ସ ଲେଗ୍ ମାନେ କ'ଣ? To injure someone, to tease or joke with someone, to help someone helps, to be in serious. To be serious ହେବ କି? ହେବନି। ଇଞ୍ଜୁର ସମୱାନ୍ ହେବ କି? ହେବନି। ହେଲ୍ପ ସମୱାନ୍ ହେବ କି? ହେବନି। ତାହେଲେ ଅପସନ୍ ଆନ୍ସର୍ ପିଲାମାନେ କ'ଣ ହେବ? ବି। ତୁମକୁ ଲାଗୁଛି ସେଇ ଜିନିଷଟା? ଦେଖ, ଆନ୍ସର୍ କ'ଣ ଦେଇଛି ଦେଖ। ବର୍ତ୍ତମାନ ସେଇ ଜିନିଷ ଦେଖିବା। ହଁ, ଠିକ୍ ଉତ୍ତର ପିଲାମାନେ କ'ଣ କଲା? To tease or joke with someone, ମାନେ ଜଣଙ୍କ ଉପରେ ଟିଜ୍ କରିବା, ମାନେ ତାକୁ ଦେଖେଇ କହିବା, ତାକୁ ନେଇ ଜୋକ୍ କରିବା। ସେ କେଉଁ ଜିନିଷ ଗୋଟେ କହିଲେ, ତଥ୍ୟ ଦେଲା, ତାକୁ ନେଇ କ'ଣ ପରିହାସ କରିବା। ବୁଝିଲା ପିଲାମାନେ? ସେଇଟା କ'ଣ କହନ୍ତି? ଟୁ ପୁଲ୍ ସମୱାନ୍ସ ଲେଗ୍। ତାପରେ କ'ଣ ହେଲା? 4 number question, to burn the midnight oil. To burn the midnight oil. ଆମ ଯେଉଁ ମିଡ୍ ନାଇଟ୍ ପିଲାମାନେ କ'ଣ ସଫା ରାତି, ରାତି ସମୟ ମିଡ୍ ନାଇଟ୍, ସେଇ ପିଲାମାନେ ସେଇ ସମୟରେ ଆମେ କ'ଣ କରିବା? ବର୍ନ କରିବା ମାନେ ଜଳିବା, ରାତିରେ ଜଳିବା। ତାହେଲେ ମିନିଂ କ'ଣ ହେଲା? କ'ଣ ଥିଲା? ଟୁ ୱେଷ୍ଟ ଫୁଏଲ୍, ଫୁଏଲ୍କୁ ନଷ୍ଟ କରିବା। To work late into the night, କ'ଣ ନାଇଟ୍ରେ ପିଲାମାନେ ଲେଟ୍ ନାଇଟ୍ରେ କ'ଣ କରିବା? କଠିନ ପରିଶ୍ରମ କରିବା। To start a fire, ନିଆଁ ଷ୍ଟାର୍ଟ କରିବା। ଟୁ ସ୍ଲିପ୍ ସାଉଣ୍ଡଲି, କ'ଣ ସାଉଣ୍ଡଲି ମାନେ ପିଲାମାନେ ଶୋଇବା। କ'ଣ ପିଲାମାନେ ଆନ୍ସର୍? ମୋତେ ଲାଗୁଛି ଏଇଟା ସମସ୍ତେ ଆନ୍ସର୍ ଦେଇପାରୁଥିବ। ଆଉ ମୋତେ ଲାଗୁଛି ପିଲାମାନେ କ'ଣ ଏଇଠି ଅପସନ୍ ବି। ତୁମମାନେ କ'ଣ ଲାଗୁଛି ପିଲାମାନେ? ଦେଖ ଟିକେ ନା ଭାବ, ଆନ୍ସର୍ ଦେଇ ପିଲାମାନେ କ'ଣ option B is the right answer. ଠିକ୍ ଅଛି, କ୍ଲିୟର? ତ next question, the last question ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ତୁମେ ସର୍ବପ୍ରଥମେ ପାଇପାରିବ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ଯାଅ ବର୍ତ୍ତମାନ ଦେଖ ସେ ଜିନିଷ, ଯାହାଫଳରେ ପିଲାମାନେ ତୁମେ ତୁମର ନଲେଜ ଆଉ ସ୍କିଲ୍କୁ ଏନହାନ୍ସମେଣ୍ଟ ମଧ୍ୟ କରିପାରିବ। ଓକେ, ଦେଖ ପିଲାମାନେ କ'ଣ କହିଲା? To fuel under the weather, to feel, sorry, to feel under the weather ମାନେ ୱେଦର ମାନେ କ'ଣ? ପାଗଟା ପିଲାମାନେ ଅଲଗା ପ୍ରକାର ହେଇଛି weather. To feel under the weather ମାନେ to enjoy a sunny day, to feel slightly unwell, to be outside in the storm, to be very energetic. କୋଉଟା ପିଲାମାନେ? ମୋତେ ଲାଗୁଛି ଏଇଟା ସମସ୍ତେ ମୋତେ ଆନ୍ସର୍ ଦେଇପାରୁଥିବେ। ପିଲାମାନେ, କ'ଣ ହେବ ଏହାର ଆନ୍ସର୍ଟା? ମୋତେ ଲାଗୁଛି କ'ଣ ଟୁ ଏନ୍ଜୟ ସନି ଡେ। ତୁମମାନଙ୍କୁ କ'ଣ ଲାଗୁଛି ପିଲାମାନେ? ନା, ଭୁଲ ଉତ୍ତର, ଟୁ ଫିଲ୍ ସ୍ଲାଇଟଲି ଅନୱେଲ୍। ତାହେଲେ option B, to feel slightly unwell ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ତ ଏତିକି ଥିଲା ପିଲାମାନେ ଆମର ଇମ୍ପୋର୍ଟାଣ୍ଟ 20 କୋଶ୍ଚିନ୍ ଇଂଲିଶ ଆମର ଇଡିୟମ୍ସ ଫ୍ରେଜେସ୍ର। ପିଲାମାନେ, ଯାହାର ଯେତିକିଟା ଠିକ୍ ଉତ୍ତର ହେଲା, ସେଇ ଜିନିଷ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଅ, ଯାହାଫଳରେ ଅନ୍ୟମାନେ ମଧ୍ୟ ମୋଟିଭେଟ୍ ହେଇପାରିବ। ତ ନେକ୍ସଟ ପିଲା ଆମେ ଡିସ୍କସ୍ କରିବା ଆହୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ସେଇ ପର୍ଯ୍ୟନ୍ତ ପିଲାମାନେ ସମସ୍ତଙ୍କୁ ଅଲ୍ the best.